ଏ ସମୟ ସ୍ରୋତରେ ସବୁକିଛି ବଦଳୁଛି, ପୃଥିବୀ ବଦଳୁଛି, ମଣିଷର ଜୀବନଶୈଳୀ ମଧ୍ୟ ବଦଳୁଛି। ଆଉ ଯେଉଁଠି ଯିଏ ରହୁଥିଲେ ଧୀରେ ଧୀରେ ସେମାନଙ୍କର ଜନବସତି ପରିବର୍ତ୍ତନ ହେଇଯାଉଛି, ଏ ସ୍ଥାନରୁ ସେ ସ୍ଥାନକୁ ସେମାନେ ଚାଲି ଯାଉଛନ୍ତି। ସବୁଭଳି ମହାନଦୀ ମଧ୍ୟ ତାର ଗତିପଥ ବଦଳାଉଛି। ଗତିପଥ ପରିବର୍ତ୍ତନ ଯୋଗୁଁ କେଉଁଠି ନଦୀ ଗର୍ଭରେ ଗାଁ ଲୀନ ହୋଇଛି ତ କେଉଁଠି ନୂଆ ନୂଆ ଜନବସତି ସବୁ ସୃଷ୍ଟି ହୋଇଛି, ନୂଆ ନୂଆ ସହର ଗଢ଼ି ଉଠିଛି, ନୂଆ ନୂଆ ଗାଁ ଗଢ଼ି ଉଠିଛି, ଏ ଗାଁ ସେ ସେଠିକି ଚାଲିଯାଇଛି, ଏମିତି ସବୁ ପରିବର୍ତ୍ତନ ହୋଇଛି। ମହାନଦୀ ଗର୍ଭରୁ ପ୍ରାଚୀନ ମନ୍ଦିରର ଅସ୍ତିତ୍ୱ ମିଳିବା ପରେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି ଏବଂ ଏହାକୁ ନେଇ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ମହାନଦୀ ଭିତରେ ମନ୍ଦିର। ଏଥିପାଇଁ ଆମେ ସ୍ୱତନ୍ତ୍ର ଉପସ୍ଥାପନା କରିଛୁ, କାରଣ ହଠାତ୍ ଏକ ମନ୍ଦିର ଉଭା ହୋଇଛି ମହାନଦୀ ଭିତରେ, ଯାହାକୁ କୁହାଯାଉଛି ଯେ ଏଇ ମନ୍ଦିର ପଞ୍ଚଦଶ ଶତାବ୍ଦୀର। ମହାନଦୀ ଭିତରୁ ମନ୍ଦିର ମିଳିଛି, ପାଣି ଭିତରେ ମନ୍ଦିରର ଚୂଡ଼ା ଦେଖିବାକୁ ମିଳୁଛି। ଏହା କେତେ ଶହ ବର୍ଷର ମନ୍ଦିର ତାହା ଅଜଣା। ମନ୍ଦିରକୁ ନେଇକି ବର୍ତ୍ତମାନ ଉଦ୍ବେଗ ବଢ଼ୁଛି। ପାଣି ଭିତରେ ମନ୍ଦିର ପାଖରେ ନ୍ୟୁଜ୍ 7 ଟିମ୍ ପହଞ୍ଚିଛି। ନ୍ୟୁଜ୍ 7 ଟିମ୍ ସହ ଗବେଷକ ମଧ୍ୟ ରହିଛନ୍ତି। ମନ୍ଦିରକୁ ନେଇ କ'ଣ ରହିଛି ଗବେଷକଙ୍କର ମତ, କେତେ ବର୍ଷର ମନ୍ଦିର, କିନ୍ତୁ ପ୍ରାଥମିକ ଭାବେ ଏହା କୁହାଯାଉଛି ଯେ ଏ ମନ୍ଦିରଟି ପଞ୍ଚଦଶ ଶତାବ୍ଦୀର, ପାଖାପାଖି 500 ବର୍ଷ ପୁରୁଣା। ନୟାଗଡ଼ ପଦ୍ମାବତ ନିକଟ ମହାନଦୀ ପାଣି ଭିତରେ ଏହି ମନ୍ଦିରର ଚୂଡ଼ା ଦେଖାଯାଉଛି। ଏଇ ମହାନଦୀ ଗର୍ଭରେ ଥିବା ଏ ମନ୍ଦିରକୁ ଗ୍ରାମବାସୀମାନେ ଗୋପୀନାଥଙ୍କ ମନ୍ଦିର ବୋଲି କହୁଛନ୍ତି। ଗୋସିଂହ ଯିଏ ଜଣେ ଦୈତ୍ୟ ଥିଲେ, ତାଙ୍କ କବ୍ଜାରେ ଏ ଅଞ୍ଚଳ ଥିଲା ଏବଂ ଏ ଅଞ୍ଚଳରେ ରହୁଥିବା ଲୋକମାନେ ଏ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ। ଏବଂ ଏ ଦୈତ୍ୟଙ୍କର ଯିଏ ପତ୍ନୀ ରହିଛନ୍ତି, ଯିଏ ତାଙ୍କ ନାଁ ପଦ୍ମାବତୀ ଥିଲା ଏବଂ ତାଙ୍କ ନାଁ ଅନୁସାରେ ଏ ଅଞ୍ଚଳର ନାଁ ପଦ୍ମାବତ। ଏବଂ ଏ ଯେଉଁ ବଡ଼ ମନ୍ଦିରଟି ଦେଖିବାକୁ ମିଳିଛି, ଏ ମନ୍ଦିରର ଚୂଡ଼ା ଆପଣ ଦେଖିପାରୁଛନ୍ତି। ଏ ମନ୍ଦିର ଚାରିପାଖରେ ମଧ୍ୟ 20ରୁ 30ଟି ଛୋଟ ବଡ଼ ମନ୍ଦିର ମଧ୍ୟ ରହିଛି। ସେଠିକାର ସାଧାରଣ ଲୋକଙ୍କର କହିବା କଥା, ଯେ ଗ୍ରାମବାସୀ ରହିଛନ୍ତି ସେମାନଙ୍କର କହିବା କଥା ଯେ 500 ବର୍ଷ ତଳର ଏ ମନ୍ଦିର ରହିଛି ଏବଂ ମନ୍ଦିରର ଉଚ୍ଚତା ପାଖାପାଖି 60ରୁ 70 ଫୁଟ ପର୍ଯ୍ୟନ୍ତ ହେବ ଏବଂ ଏହା ସମ୍ପୂର୍ଣ୍ଣ ରୂପେ ପାଣିରେ ବୁଡ଼ି ରହିଛି ଏବଂ ଏହାର ମନ୍ଦିରର ଚୂଡ଼ା ବର୍ତ୍ତମାନ ଦେଖିବାକୁ ମିଳିଛି। ନ୍ୟୁଜ୍ 7 ଟିମ୍ ସେଠି ପହଞ୍ଚି ସାରିଛି, ଗବେଷକ ମଧ୍ୟ ଟିମ୍ରେ ରହିଛନ୍ତି, ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି ମଧ୍ୟ ରହିଛନ୍ତି। ପ୍ରଥମେ ଆସନ୍ତୁ ଦ୍ୟୁତିକୃଷ୍ଣ ପହିଙ୍କ ପାଖକୁ ଯିବା ଯେ ବର୍ତ୍ତମାନ ସୁଦ୍ଧା ସିଏ ଗ୍ରାମବାସୀଙ୍କ ଠାରୁ କ'ଣ ତଥ୍ୟ ସଂଗ୍ରହ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ଗ୍ରାମବାସୀମାନେ ଏ ମନ୍ଦିରକୁ ନେଇକି ସେମାନଙ୍କର କଥା କ'ଣ ରଖୁଛନ୍ତି। ଦ୍ୟୁତି।
ଦେଖନ୍ତୁ ମନୋଜ, ସବୁଠୁ ବଡ଼ କଥା ହେଉଛି କି ଆମ ସହିତ ଏଇଠି ଆଲୋଚନା କରିବା ପାଇଁ କିଛି ବିଶେଷଜ୍ଞ ଅଛନ୍ତି ଏବଂ ଆମ ସହିତ ଅଛନ୍ତି ବିଶିଷ୍ଟ ବାସ୍ତୁବିଦ ଅଛନ୍ତି, ତା ସହିତ ଅଛନ୍ତି ସ୍ଥାନୀୟ ଲୋକ। ପ୍ରକୃତରେ ଏଇଠି ଯେଉଁମାନେ ରହିଥିଲେ ଏବଂ ଏଇଠି ସେ ଜୀବନକାଳ ବିତେଇଥିଲେ, ବଞ୍ଚିଥିଲେ, ସେମାନେ ମଧ୍ୟ ଆମ ସହିତ କିଛି ଅଛନ୍ତି। ଏବଂ ତା ସହିତ ଆମେ ଦେଖିବା କି ପ୍ରକୃତରେ କ'ଣ ଆମେ ଯାହାକୁ ଆଜି ଖୋଜି ଖୋଜି ଏଇ ପର୍ଯ୍ୟନ୍ତ ଆସିଛନ୍ତି ସେଇଟା କେମିତି ଦେଖାଯାଉଛି ପ୍ରାକ୍ଟିକାଲି ଆମେ ଦେଖିବା। ଏବେ ଟିକେ ବର୍ଷା ଆରମ୍ଭ ହୋଇଯାଇଛି, କାରଣ ପାଣିପାଗକୁ ଦେଖିଲେ ଏ ପ୍ରକୃତରେ ଜାଗା ଆପଣ ଦେଖିପାରୁଥିବେ, ଇଏ ଦଧିନଉତି ବା ଚୂଡ଼ା ବର୍ତ୍ତମାନ ପୁରା ପାଣିର ମାନେ ନଦୀର ଗର୍ଭ ଭିତରକୁ ଚାଲିଯାଇଛି। 60 ଫୁଟ ଉଚ୍ଚତାର ଏ ମନ୍ଦିର ଥିଲା, କିନ୍ତୁ ବର୍ତ୍ତମାନ ପୁରା ପାଣି ଭିତରେ ରହିଛି, ଆପଣ ଦେଖିପାରୁଥିବେ। ଏବଂ ୟାକୁ ନେଇକି ଗ୍ରାମବାସୀ ଯାହା କହୁଛନ୍ତି, ଏ ଗାଁର ଚତୁଃପାର୍ଶ୍ୱରେ ପଦ୍ମାବତ ଗାଁ ଥିଲା, ଏଇଠି ଖେଳ ପଡ଼ିଆ ଥିଲା, ଧାନ ଚାଷ କ୍ଷେତ ବି ଥିଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ମହାନଦୀରେ ବଢ଼ି ଆସୁଥିଲା, ସେ ବଢ଼ି ଧୀରେ ଧୀରେ କୂଳ ଖାଇଲା ଏବଂ ଗାଁକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଗ୍ରାସ କରିଦେଲା। ଲଗାତାର 3ଟି ବଢ଼ି ଆସିବା ପରେ 1933 ମସିହାରେ ଫାଇନାଲି ଏଠିକାର ଲୋକମାନେ ଉଠିଗଲେ ଏବଂ ବାହାର ଦୂର ଜାଗାରେ ଯାଇକି ସେମାନେ ରହିଲେ। ଇତିହାସ ଏହା କହୁଛି। ଏବଂ ସ୍ଥାନୀୟ ଜଣେ 95 ବର୍ଷର ବୟସ୍କର ଜଣେ ବୃଦ୍ଧ ଆମ ସହିତ ଅଛନ୍ତି, ସିଏ ମଧ୍ୟ ଠିକ୍ ସେଇ କଥା କହୁଛନ୍ତି ଯେ ଏଇଠି ସେମାନେ ତାଙ୍କ ନିଜର ମାନେ ବାଲ୍ୟକାଳ କାଟିଥିଲେ, ବାପା ମା ସମସ୍ତେ ଏଇଠି ଥିଲେ ଏବଂ ପଶ୍ଚିମାଞ୍ଚଳକୁ ସେମାନେ ବାଣିଜ୍ୟ କରିବା ପାଇଁ ମଧ୍ୟ ଯାଉଥିଲେ। ଏବଂ ୟାର ବ୍ୟାକଗ୍ରାଉଣ୍ଡ ଯଦି ଆମେ ଦେଖିବା ତାହେଲେ ଆଜି ଦେଖନ୍ତୁ ଚାରିଆଡ଼େ ପାଣି ହିଁ ପାଣି ଆଉ ବାଲି ହିଁ ବାଲି। ଏବଂ ଏଇଠି ଦିନେ ପଦ୍ମାବତ ଗାଁ ଥିଲା, 500 ପରିବାର ଥିଲେ ଏବଂ ସେମାନେ ତାଙ୍କର ଦୈନନ୍ଦିନ ଯେମିତି ଜୀବନ ବିତାନ୍ତି ସେମିତି ବିତାଉଥିଲେ। କିନ୍ତୁ ପାଣିପାଗ ପରିବର୍ତ୍ତନ ହେବା ଫଳରେ ଆପଣ ଦେଖନ୍ତୁ ନଦୀ ତାର ସ୍ରୋତ ପରିବର୍ତ୍ତନ କଲା ଏବଂ ପରିବର୍ତ୍ତନ କରିକି ବର୍ତ୍ତମାନ ଏଠି କେବଳ ପାଣି।
ଏବଂ ଯଦି ଦେଖିବା ତାହେଲେ ମୋର ଠିକ୍ ଡାହାଣ ପଟେ ମହାନଦୀ ଥିଲା, ବହୁତ କମ୍ ଓସାରର ଥିଲା। କିନ୍ତୁ ଗୁଗୁଲ ମ୍ୟାପ୍ରେ ଯଦି ଆମେ ଦେଖିବା ତାହେଲେ ଏଇଠି ସବୁଠୁ ଓସାର ବର୍ତ୍ତମାନ ଦେଖାଯାଉଛି। ପାଖାପାଖି 2-3 କିଲୋମିଟର ଓସାର ଏଇ ମାନେ ଜାଗାଟା ଦେଖାଯାଉଛି ଏବଂ ଏଇ ସମ୍ପୂର୍ଣ୍ଣ ଭାବେ ଗାଁ ଥିଲା, କିନ୍ତୁ ବର୍ତ୍ତମାନ ପୁରା ନଦୀର ଗର୍ଭ ଭିତରେ ସେ ରହିଯାଇଛି। ଆମେ ଆଲୋଚନା କରିବା ଯେ ପ୍ରକୃତରେ କ'ଣ ସବୁ ରହିଛି ଏବଂ କେମିତି କ'ଣ ରହିଛି। ଯେ ଏଠିକାର ଯେଉଁ ଦଧିନଉତି ରହିଛନ୍ତି, ଆମ ସହିତ ଅଛନ୍ତି, ଆମେ ଆଲୋଚନା କରିବା। କ'ଣ କହିବେ ୟାକୁ ନେଇକି? ଆପଣ ଦେଖି ସାରିଲା ପରେ, ଆପଣଙ୍କ ବିଶିଷ୍ଟ ବାସ୍ତୁବିଦ ହିସାବରେ କିମ୍ବା ୟାକୁ ଦେଖି ସାରିଲା ପରେ କ'ଣ ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଓଡ଼ିଶାରେ ଏମିତି ଗୋଟେ ମନ୍ଦିର, ଓଡ଼ିଶାରେ ଏମିତି ଗୋଟେ ମନ୍ଦିର ଅଛି ଯେଉଁ ମନ୍ଦିର ଆଜି ବୁଡ଼ି ଯାଇଛି ମହାନଦୀ ଭିତରେ, ଇତିହାସ ପାଲଟି ଯାଇଛି ମନ୍ଦିର। ଏବଂ ମନ୍ଦିର ଆଜିର ନୁହେଁ, ମନ୍ଦିର 1500 ଶତାବ୍ଦୀର। ଯଦି ଆମେ କହିବା ସେଇ ସମୟର ତତ୍କାଳୀନ ରାଜାଙ୍କର ଯଦି ଦେଖିବା ପିରିୟଡ଼, ତାହେଲେ 1500 ଶତାବ୍ଦୀ ସମୟର କିମ୍ବା ପାଖାପାଖି ଲେଟ୍ 14 ସେଞ୍ଚୁରୀର ମନ୍ଦିର ପରିକା ଏହା ଦେଖାଯାଉଛି। ୟା ଭିତରେ ଅନେକ ଗବେଷକ ଅଛନ୍ତି, ଆମ ସହିତ ଯୋଡ଼ି ଯାଇଛନ୍ତି। କିନ୍ତୁ ବାସ୍ତୁକଳା ହିସାବକୁ ଯଦି ଆମେ ଦେଖିବା ତାହେଲେ ମନ୍ଦିର ଯେତେବେଳେ ଗୋଟେ ମନ୍ଦିର ତିଆରି ହୁଏ, ମନ୍ଦିରର ଯେଉଁ ପ୍ରଣାଳୀ ଥାଏ ବା ଶୈଳୀ ଥାଏ, ଯାହାକୁ ଆମେ ବାସ୍ତୁ ଶିଳ୍ପ କଳା ବୋଲି କହୁ, ଏବଂ ସେ ଶିଳ୍ପକଳା ଅନୁସାରେ ଦେଖାଯିବ ତାହେଲେ ଏଇ ମନ୍ଦିରର ଯେଉଁ ରେଡ଼ିୟସ୍ ଅଛି ତା ଅନ୍ୟୁନ କମ୍ ସେ କମ୍ 10-15 ହଜାର ସ୍କୋୟାର ଫିଟ୍ର ହେବା ଦରକାର। ଯେତେବେଳେ କୌଣସି ବି ମନ୍ଦିର କୌଣସି ବି ସେଇ ଶୈଳୀରେ ତିଆରି କରାଯାଉଥିଲା ଉତ୍କଳୀୟ ଆର୍କିଟେକ୍ଚର ଅନୁସାରେ ବା ଉତ୍କଳୀୟ ଶାସ୍ତ୍ର ଅନୁସାରେ, ତ ସେତେବେଳକୁ ମନ୍ଦିରର ଯଦି ଆମେ ଦେଖିବା, ଏହା ହେଉଛି ମନ୍ଦିରର ଶିଖର, ଯାହାକୁ ଆମେ ଦଧିନଉତି ବୋଲି ଆପଣ କହୁଛନ୍ତି, ଶିଖର। ଏବଂ ଶିଖର ଉପରେ ଗୋଟେ କଳସ ଥାଏ। ଆଜି ସେ କଳସଟି ଏ ମନ୍ଦିରରେ ଦେଖାଯାଉ ନାହିଁ। ଏବଂ ଏବେ ଯେଉଁ ପଡ଼ିକି ରହିଛି ଯେଉଁ ମନ୍ଦିରଟି, ଏବେ ଆମକୁ ଯିବାକୁ ପଡ଼ିବ ଭିତରକୁ, ଆମକୁ ଦେଖିବାକୁ ପଡ଼ିବ ଯେ ମନ୍ଦିରର ଏ ଯେଉଁ ପ୍ରସ୍ତର ଅଛି, ଯାହାକୁ ଆମେ ଦଧିନଉତି ବୋଲି କହୁଛୁ, ବା ଯେଉଁ ଶିଖର ଅଛି, ତାହା ଭାସମାନ ଅବସ୍ଥାରେ ଅଛି, ତାହା ବୁଡ଼ିକି ଅଛି, ତାହା କେତେ ଗଭୀର ଅଛି, ତାକୁ ଆମକୁ ଜାଣିବାକୁ ପଡ଼ିବ।
ନିଶ୍ଚିନ୍ତ, କାରଣ ଏଇଠି ଆଉ ଗୋଟେ ମୁଁ କଥା ମଧ୍ୟ କହିବାକୁ ଚାହିଁବି। ଆମ ସହିତ ଅଛନ୍ତି ମାନେ ଗବେଷକ ଅଛନ୍ତି ଏବଂ ଆପଣ ସମସ୍ତେ ଜାଣିଛନ୍ତି ତ୍ରିନନ୍ଦନ ମିଶ୍ର ଜଣେ ବିଶିଷ୍ଟ ବାସ୍ତୁବିଦ ଏବଂ ସେ କିଭଳି ଭାବରେ ଆମକୁ ମଧ୍ୟ ସେ ଦେଖେଇବେ, ଭିତରକୁ ଯିବେ ଏବଂ ସେ ଦେଖେଇବେ, ଏଠି ବାଲି ଅଛି ସେ ଦେଖେଇବେ। ତା ଭିତରେ ଆମେ ଆଲୋଚନା କରୁଥିବା ଗବେଷକଙ୍କ ସହିତ ଏବଂ ତ୍ରିନନ୍ଦନ ମିଶ୍ର ବର୍ତ୍ତମାନ ଭିତରକୁ ଯିବେ ଏବଂ ସେଇଠି ସେ ଦେଖେଇବେ କି କେମିତି କ'ଣ ସବୁ ଚାଲିଛି।
ମୁଁ ତା ଆଗରୁ ଟିକେ ଜାଣିବାକୁ ଚାହୁଁଛି, ଆମେ ଯେଉଁ ଟେମ୍ପଲ ଆର୍କିଟେକ୍ଚର ବିଷୟରେ କଥା ହଉଛେ, ଯେଉଁ ଗବେଷଣା ବିଷୟରେ କଥା ହଉଛେ, ଆମ ସହିତ ଯେଉଁ ଗବେଷକ ଆମେ ଆଣିଛି, ଆମେ ଯେଉଁ ଟିମ୍ ଧରିକି ଆସିଛୁ, ତା ସହିତ ଆମ ସହିତ ଅଛନ୍ତି ଦୀପକ ନାୟକ, ଦୀପକ କୁମାର ନାୟକ, ଯିଏକି ଇଣ୍ଟାକ୍ଟର ଜଣେ ଗବେଷକ, ଯିଏକି ଏଇ ଜାଗାକୁ ଗବେଷଣା ପାଇଁ ଆସିଛନ୍ତି ଏବଂ ଗବେଷଣା କିପରି କରାଯିବ ଏବଂ କିପରି ଭାବରେ ବାସ୍ତୁ ସହିତ ଏକ ସାଇଣ୍ଟିଫିକ୍ ରିସର୍ଚ୍ଚ ଆମେ କରିବାକୁ ଯାଉଛୁ, ଆଜି ଆପଣମାନଙ୍କ ପାଖରେ ପହଞ୍ଚେଇବୁ।
ନିଶ୍ଚିନ୍ତ।
ଆଉ ଗୋଟେ ଜିନିଷ ଯେ ଆମେ ଆପଣମାନେ ସମସ୍ତେ ଦେଖିଛନ୍ତି ଯେ ଆମେ ବା ମୁଁ ନିଜେ ଆମର ଯେଉଁ ପ୍ରୋଗ୍ରାମ ରହିଛି ଖୋଜ, ତା ମାଧ୍ୟମରେ ଅନେକ ଜାଗା ଆମେ ଯାଇଛୁ, ଅନେକ ପୌରାଣିକ ବା ପୁରାତନ ମନ୍ଦିରକୁ ଆମେ ଦେଖିଛୁ। କିନ୍ତୁ ସବୁବେଳେ ଚକ୍ଷୁକୁ ବିଶ୍ୱାସ କରାଯିବ ଯେ ଯେପର୍ଯ୍ୟନ୍ତ ଆମେ ନଦୀ ଗର୍ଭକୁ ସ୍ୱୟଂ ନ ଯାଇଛୁ, ଏଥିରେ ଲାଇଫ୍ ରିସ୍କ ଅଛି, ଏଥିରେ ଆପଣଙ୍କ ଲାଇଫ୍ ରିସ୍କ ଅଛି। କିନ୍ତୁ ଯେତେବେଳେ ଆପଣ ନଦୀ ଗର୍ଭକୁ ନ ଯିବେ, ଯେଉଁ ବୁଡ଼ି ଯାଇଥିବା ମନ୍ଦିରକୁ ନ ଦେଖେଇବେ, ସେଇଥିରେ ଆପଣ ଦେଖେଇ ପାରିବେ ନାହିଁ ଯେ ମନ୍ଦିର କେତେ ଭାବରେ ବୁଡ଼ିଛି। କେବଳ ଆମେ କ୍ୟାମେରାରେ ଦେଖେଇବାକୁ ଚାହୁଁନୁ। ମୁଁ ନିଶ୍ଚିନ୍ତ ଭାବରେ ମନ୍ଦିରକୁ ଯିବି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ଯିବି। ମନ୍ଦିରକୁ କିପରି ଭାବରେ ଆମେ ସଜ୍ଜା କରାଯାଇଛି, କିପରି ଭାବରେ ସଜାଯାଇଥିଲା ସେଇ ସମୟରେ। ଆମ ସହିତ ଅଛନ୍ତି ଦୀପକ ବାବୁ, ଟିକେ ବୁଝିବା କ'ଣ ରହିଛି ୟାର ଇତିହାସ, କ'ଣ ରହିଛି, କେମିତି ରହିଲା ୟାର।
ଆଜ୍ଞା, ଇଏ ଆକ୍ଚୁଆଲି ମୋତେ ଆମେ ଯାହା ରିସର୍ଚ୍ଚ କରୁଛୁ ଆ ଉପରେ, ଇଏ ପାଖାପାଖି 500 ବର୍ଷ ତଳର ମନ୍ଦିର ଆମକୁ ଲାଗୁଛି। କାହିଁକିନା ଇଏ ହେଲା ଗୋଟେ ଆର ବିମାନଟା ରହୁଛି ରେଖା ଶୈଳୀର, ତା ଆଗକୁ ଗୋଟେ ଜଗମୋହନ ଅଛି, ଯେଉଁଟାକି ଆମେ ପିଢ଼ା ଦେଉଳ ଷ୍ଟାଇଲରେ ତିଆରି ହେଇଛି, ଯେଉଁଟାକି ଟିପିକାଲ କଳିଙ୍ଗାନ ଆର୍କିଟେକ୍ଚର ଷ୍ଟାଇଲରେ ହିଁ ତିଆରି ହେଇଛି। ତ ବର୍ତ୍ତମାନ କ'ଣ ହେଇଛି, ଆପଣଙ୍କୁ କେବଳ ଚୂଡ଼ା ଦେଶଟା ହିଁ ଦେଖାଯାଉଛି, ଯେଉଁଟା ଆମେ କହୁଛେ ଅଁଳା ବେଢ଼ା ଯେଉଁଟା, ସେଇଟା ହିଁ ଆମକୁ ଦେଖାଯାଉଛି। ତା ତଳକୁ ବର୍ତ୍ତମାନ ଯଦି ଆପଣ ତଳକୁ ଓହ୍ଲେଇବେ, ଆପଣ ଦେଖିପାରିବେ, ଆପଣ ଏଇଠୁ ବି ଭିଜିବୁଲ୍ ଅଛି, ତା ତଳକୁ ମନ୍ଦିର ଅଛି, ମନ୍ଦିର ଦେଖାଯାଉଛି ବି ଆପଣଙ୍କୁ ପାଣି ଭିତରେ। ବର୍ତ୍ତମାନ କ'ଣ ହେଇଛି ନା, ଏ ପାଣି ଲେବୁଲ୍ ତଳେ ବାଲି ଭିତରେ ପୋତି ହେଇକି ରହିଛି ମନ୍ଦିରଟା। ପାଖାପାଖି ଏତେ ବଡ଼, ଯେତେବେଳେ ଆପଣ ଦେଖୁଛନ୍ତି କ'ଣ ମାନେ ଆମର ଅଁଳା ବେଢ଼ାଟାକୁ ଏତେ ବଡ଼ ଦେଖୁଛନ୍ତି, ମନ୍ଦିରର ଉଚ୍ଚତା ମିନିମମ୍ 60 ଫୁଟରୁ କମ୍ ହେବନି। ଏତେ ବଡ଼ ଅଁଳା ବେଢ଼ାକୁ ଟେକି ଧରିବା ପାଇଁ ଆମର 60 ଫୁଟ ମିନିମମ୍ ଦରକାର, ମାନେ ଆମକୁ ଉଚ୍ଚତାଟା ଦରକାର। ତ ବର୍ତ୍ତମାନ ଇଏ ସପୋଜ ଧରନ୍ତୁ 5 ଫୁଟ ଉପରକୁ ଅଛି, ତା ତଳକୁ ପାଖାପାଖି 55 ଫୁଟ ତଳକୁ ଅଛି, ବାଲିରେ ପୋତି ହେଇକି ରହିଛି।
ଆଉ ସେହିପରି ସେ ଆଗରେ ମଧ୍ୟ ଆମର ରହୁଛି ଜଗମୋହନ, ଯେଉଁଟାକି ସେଇଟା ବି ପୋତି ହେଇକି ରହିଛି। ଏବେ କ'ଣ ୱାଟର ଲେବୁଲ୍ ଅଧିକା ଅଛି ବୋଲି ସେଇଟା ଭିଜିବୁଲ୍ ଆମକୁ ହେଉନି।
ଆଚ୍ଛା, ଆପଣଙ୍କର କ'ଣ ରହୁଛି, ମାନେ ପିରାମିଡ କ'ଣ କହୁଛି?
ମୁଁ ଆପଣଙ୍କୁ ଗୋଟେ ଆମ ଲୋକମାନଙ୍କୁ ବୁଝେଇବା ପାଇଁ ମୁଁ ମୋର ଗୋଟେ ପିରାମିଡ ଷ୍ଟ୍ରକ୍ଚର ଧରିକି ଆସିଛି। ଯେଉଁ ବାସ୍ତୁକଳା ବିଷୟରେ ଆମେ କଥା ହେଉଛେ, ସେ ବହିର ନାଁ ଆପଣ କୁହନ୍ତୁ, ଯେଉଁ ବହିରେ ଏଇସବୁ ବିଷୟରେ ଲେଖା ହେଇଛି।
ସେଇଟା କହୁଛନ୍ତି ଶିଳ୍ପ ଚନ୍ଦ୍ରିକା।
ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଶିଳ୍ପ ଚନ୍ଦ୍ରିକା ବିଷୟରେ ସମ୍ପୂର୍ଣ୍ଣ ଭାବରେ
ଶିଳ୍ପ ଚନ୍ଦ୍ରିକା ବହି, ଯେଉଁଟାକି କଳିଙ୍ଗାନ ଆର୍କିଟେକ୍ଚର ଉପରେ ସେଇଟା ଗୋଟେ ପୋଥି, ତା ଉପରେ ସମ୍ପୂର୍ଣ୍ଣ ଦିଆଯାଇଛି ଆମର କେମିତି ସ୍ଥାପତ୍ୟ କେମିତି ଥିଲା, ସ୍ଥାପତ୍ୟ ଶୈଳୀ ତା ଉପରେ କହିବେ ଆମର ସାର୍ କହିବେ।
ସ୍ଥାପତ୍ୟ ଶୈଳୀ ବା ବାସ୍ତୁକଳା ଯେଉଁ ଆର୍କିଟେକ୍ଚର ଯେଉଁ ରହିଛି, ଯେ କଳିଙ୍ଗ ବା ଓଡ଼ିଶାର ଯେଉଁ ଆର୍କିଟେକ୍ଚର ରହିଛି, ତିଆରି ଶୈଳୀ ଯାହାକୁ ଆମେ କହିବା, ତାହା ପ୍ରମୁଖ ଭାବରେ ଏକ ପିରାମିଡର ସଦୃଶ ହୋଇଥାଏ। ତାକୁ ରେଖା ଶୈଳୀର ମନ୍ଦିର ବୋଲି କୁହାଯାଏ, ପିଢ଼ା ଶୈଳୀର ମନ୍ଦିର ଦେଖାଯାଏ। ଇଏ ଗୋଟେ ଦେଖନ୍ତୁ, ୟାର ଯେଉଁ ଜଗମୋହନ ଯାହାକୁ ଗୋଟେ ଠିଆ ହୁଏ ଗୋଟେ ପିଢ଼ା ଉପରେ। ତ ଇଏ ଦେଖନ୍ତୁ, ଆପଣଙ୍କୁ ଯେଉଁ କର୍ଣ୍ଣର ଦେଖେଇବି, ଇଏ ପିଢ଼ା ବାଇ ପିଢ଼ା, ମାନେ ଗୋଟେ ପିଢ଼ା ପରେ ଆଉ ଗୋଟେ ପିଢ଼ା। ମୁଁ ଆପଣଙ୍କୁ ଦେଖେଇବି। ଇଏ ଦେଖନ୍ତୁ, ଗୋଟେ ପିଢ଼ା ଅଛି, ପିଢ଼ା ଉପରେ ଆଉ ଗୋଟିଏ ପିଢ଼ା। ତ କୌଣସି ମନ୍ଦିରର ଯଦି ଶୀର୍ଷ ଭାଗକୁ ଦେଖିବେ, ତାହେଲେ ୟାକୁ କୌଣସି ବି ବ୍ୟକ୍ତି କହିପାରିବେ ଇଏ ହେଉଛି ମନ୍ଦିରର ଶୀର୍ଷ ଭାଗ, ଯାହାକି ଆଜି ଆମେ ଦେଖିବାକୁ ପାଉଛୁ। ଦେଖନ୍ତୁ, ଶୀର୍ଷ ଭାଗ ଯେତେବେଳକୁ ଛୋଟ ହେଇଥାଏ, ତାର ଯେଉଁ ଚାରି ପରିଧି ଯାହାକୁ ଆମେ କହୁ, ତାହା ପରିଧି କେତେ ବଡ଼ ଆକାରରେ ଥାଏ। ମାନେ ଦେଖନ୍ତୁ, ଏ ଯୋଉ ଛୋଟିଆ ପିରାମିଡଟା ଅଛି, ୟାର ପାଖାପାଖି 10 ଇଞ୍ଚ ହାଇଟ୍ ଅଛି। 10 ଇଞ୍ଚ ହାଇଟ୍କୁ ଯଦି ଧରାଯିବ, ତା ମାନେ ପାଖାପାଖି 10 ଇଞ୍ଚ ବ୍ୟବଧାନ, ତା ମାନେ ଗୋଟିଏ 10 ଇଞ୍ଚ ବ୍ୟବଧାନରେ ଗୋଟିଏ ଶିଖର ହୁଏ। ତାମାନେ ଯେତେବେଳେ ଗୋଟେ ଶିଖରକୁ ଆପଣ ଦେଖିବେ, ମନ୍ଦିରର ଶିଖର ଯାହା ଆଜି ଆମେ ନଦୀ ଗର୍ଭ ଭିତରେ ବୁଡ଼ି ରହିଛି, ସେ ଶିଖରକୁ ଦେଖିବେ, ତାହେଲେ ମୁଁ ଆପଣଙ୍କୁ କହିଲି ଅନ୍ୟୁନ 10,000 15,000 ସ୍କୋୟାର ଫିଟ୍ରେ ଏ ମନ୍ଦିରର ନିର୍ମାଣ କରାଯାଇଥିବ। ତାମାନେ ଏହା ସୁତରାଂ କୁହାଯାଇପାରିବ ଯେ ମନ୍ଦିରର ନିର୍ମାଣ ଶୈଳୀ ଓଡ଼ିଶା ଆର୍କିଟେକ୍ଚର ଦ୍ୱାରା ହେଇଥିବା ସ୍ଥଳରେ ଏ ମନ୍ଦିର ଖୁବ୍ ବଡ଼ ଥିଲା ଏବଂ ଖୁବ୍ ବ୍ୟାପ୍ତ ମଧ୍ୟ ଥିଲା। ବ୍ୟାପ୍ତ ମନ୍ଦିର ଥିଲା, ତାହେଲେ ପାଣି ଭିତରକୁ ପଶିବା ସୁବିଧାଜନକ ହେଇଯାଏ ଏବଂ ବୁଡ଼ିଲା ପରେ, ଶହ ଶହ ବର୍ଷ ବୁଡ଼ିଲା ପରେ ମଧ୍ୟ ଆଜି ଆମେ ଯେହେତୁ ଏ ମନ୍ଦିରର ହାଇଟ୍ ବହୁତ ଥିଲା, ମାନେ 60 ଫୁଟ ଥିଲା, କାରଣ ଦେଖନ୍ତୁ 60 ଫୁଟ ଅଛି ମାନେ ଯଦି ଆପଣ ୟାକୁ ମ୍ୟାଥମେଟିକାଲ କାଲକୁଲେସନ୍ସ କରିବେ, ତାହେଲେ ଅନ୍ୟୁନ 1 ଏକର ଲ୍ୟାଣ୍ଡ ଭିତରେ ଏହା ପରିସୀମା ଭିତରକୁ ଆସିଥିବ। ୟାର ବଡ଼ ସାଧାରଣ ତାତ୍ପର୍ଯ୍ୟ ରହିଛି, ମାନେ 1 ଏକର ଭିତରେ ଯଦି ଆପଣଙ୍କର ଲ୍ୟାଣ୍ଡ ଦେଖିବେ, ଯେତେବେଳେ ଆପଣ କହିଲେ ଇନିସିଆଲି ଯେ ଏହା 2-3 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି, ତାମାନେ ଯଦି ପୁରା ମହାନଦୀକୁ ଧରାଯିବ ଏଇ ପାଖାପାଖି, ତାହେଲେ ଏହା କେତେ ଏକର ହେବ? ଆମ ସହିତ ଜଣେ ଗବେଷକ ଅଛନ୍ତି, ସେ କହିପାରିବେ ଯେ ଏଇଟା କେତେ ଏକର, ମାନେ କେତେ।
ନିଶ୍ଚିତ ଜଣେ ସ୍ଥାନୀୟ ଗବେଷକ ଅଛନ୍ତି, କେମିତି ରହିଥିବ ୟାର ଜିଓଗ୍ରାଫିକାଲି ଏରିଆ?
ନିଶ୍ଚିତ ରୂପେ ଯେହେତୁ ଏଇ ମନ୍ଦିରଟା ନଦୀର ବର୍ତ୍ତମାନ ଯେତେବେଳେ ବହୁ ପୂର୍ବେ ନଦୀ ଭିତରକୁ ଥିଲା ଏବଂ ନଦୀର ଦକ୍ଷିଣ ପଟେ ଗାଁ ଏବଂ ମନ୍ଦିର ଥିଲା। ଯେହେତୁ ନଦୀଟା ବର୍ତ୍ତମାନ ବାଲି ଭିତରେ, ଏ ଗାଁଟା ଯେହେତୁ ବାଲି ଭିତରେ ଥିଲା, ଏ ମନ୍ଦିର ପରିସରଟା ବହୁତ ବଡ଼ ଥିବ। ଇତିହାସରେ କିଛି ଗବେଷକ, କିଛି ସ୍ଥାନୀୟ ଲୋକଙ୍କ ଠାରୁ ମୁଁ ଯେତିକି ଗବେଷଣା କରିଛି, ମନ୍ଦିରଟା ଗାଁର ପୂର୍ବ ଦିଗରେ ଥିଲା। ମନ୍ଦିରର ପଶ୍ଚିମ ଦକ୍ଷିଣ, ପଶ୍ଚିମ ଉତ୍ତର ଦିଗରେ ବିଶାଳ ଆକାରରେ ବହୁତ ବଡ଼ ଗାଁ ଥିଲା। ହଁ, ବହୁତ ବଡ଼ ଗାଁ ଥିଲା। କାଳକ୍ରମେ ନଦୀ ବନ୍ୟାରେ ଯେତେବେଳେ ଲୋକମାନେ ଉଠିଗଲେ, ମନ୍ଦିର ଆସ୍ତେ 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 ନଦୀ ଶଯ୍ୟାରେ ପୋତି ହେଇଗଲା। କିନ୍ତୁ ମନ୍ଦିରର ଗଠନ ଶୈଳୀ ଯାହା କହୁଛି, ମନ୍ଦିର ନିଶ୍ଚିତ ରୂପେ 50ରୁ 60 ଫୁଟ ଉଚ୍ଚତା ବିଶିଷ୍ଟ ହେଇଥିବ ମନ୍ଦିର।
ପାଖାପାଖି ସେମିତି କିଛି ମନ୍ଦିର ବି ଅଛି?
ନାଇଁ, କୁହାଯାଏ ଯେ କିଛି ସ୍ଥାନୀୟ ଲୋକ କୁହନ୍ତି ଯେ ଏଇ ମନ୍ଦିରଟା ପଶ୍ଚିମମୁଖୀ ଥିଲା ଏବଂ ମନ୍ଦିରର ପଶ୍ଚିମ ପଟେ ବର୍ତ୍ତମାନ ତାର ଜଗମୋହନ ମଧ୍ୟ ଅଛି ଏବଂ ବୁଡ଼ିକି ଅଛି, ଯେଉଁଟାକି ବର୍ତ୍ତମାନ ଉପରୁ ବାଲି ଉପରୁ ଦେଖାଯାଉ ନାହିଁ। ଏବଂ ଆଉ କିଛି ଲୋକ ମଧ୍ୟ କହନ୍ତି ଯେ ଏଇ ମନ୍ଦିର ଠାରୁ ପୂର୍ବ ଦିଗରେ ପାଖାପାଖି 100 ଫୁଟ ତଳକୁ ଆଉ ଗୋଟେ ମନ୍ଦିର ମଧ୍ୟ ଥିଲା, ଜଗନ୍ନାଥ ମନ୍ଦିର ଥିଲା।
ଏକ୍ଜାକ୍ଟଲି ସେଇ ଜାଗାରେ ଟିକେ ଇଣ୍ଟରପ୍ଟ କରିବି, ଦୀପକ ଭାଇ ଆମର ଟିକେ ଧରିବେ ଯେ ଆକ୍ଚୁଆଲି କେମିତି ଜଗମୋହନ ହେଇଥିବ ଏବଂ ଆଉ ଗୋଟିଏ ମନ୍ଦିର କିପରି ଭାବରେ ଥାଏ। ଇଏ ଆମ ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବି ଯେ କିପରି ଭାବରେ ମନ୍ଦିରର କନଷ୍ଟ୍ରକ୍ସନ ହୁଏ। ମୋଷ୍ଟଲି ଆମେ ଚତୁଃପାର୍ଶ୍ୱରେ ଚାରୋଟି ଆମର ମୁଖ୍ୟ ଦ୍ୱାର ଥାଏ, ଯେଉଁ ମୁଖ୍ୟ ଦ୍ୱାର ଦେଇକି ଭଗବାନଙ୍କର କ୍ଷେତ୍ର ହେଇଥାଏ। ଆମେ ଦେଖିଛେ ଅନେକ ମନ୍ଦିର ଅଛି, ତା ଭିତରୁ ସବୁଠାରୁ ବାସ୍ତୁକଳା ଅନୁସାରେ ଶ୍ରୀକ୍ଷେତ୍ରର ମନ୍ଦିର ଏବଂ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଏଇ ଜାଗାରେ ଆପଣ ଦେଖିବେ, ଇଏ ଯଦି ଆପଣଙ୍କୁ ଗର୍ଭଗୃହ ବା ଆପଣଙ୍କୁ ଶିଖର ବୋଲି ଧରାଯିବ, ତାହେଲେ ଏଇ ଯେଉଁ ଜାଗାଟି ଆପଣଙ୍କର କହୁଛି, ଇଏ ହେଉଛି ଜଗମୋହନ। ତାମାନେ ଏଇ ପ୍ରକାର ଭାବରେ ରେଖ ଶୈଳୀରେ ମାନେ ଗୋଟେ ପର୍ଟିକୁଲାର ଜାଗାଟି, ମାନେ ଶିଖର ଟିକେ ହାଇଟ୍ ହେଇଥିବ, ତାପରେ ଆଉ ଟିକେ କମ୍ ହାଇଟ୍ର ଏବଂ ତାପରେ ଆସି ଆମେ ଜଗମୋହନ ପାଖରେ ପହଞ୍ଚୁ ଏବଂ ସେଇ ରାସ୍ତା ଦେଇକି ଆମେ ଠାକୁରଙ୍କର ଦର୍ଶନ କରିବାକୁ ଆସୁ।
ଏବଂ ଠିକ୍ ପଛପଟେ କୌଣସି ବି ଠାକୁରଙ୍କ ପଛପଟେ ପାର୍ଶ୍ୱ ଦେବତା ଥାନ୍ତି ଏବଂ ଗୋଟେ ପରିଧି ଭିତରେ ନିଶ୍ଚିନ୍ତ ଭାବରେ ଆଉ କିଛି ମଧ୍ୟ ଦେବାଦେବୀଙ୍କର ବିରାଜମାନ ସ୍ୱାଭାବିକ ଭାବରେ ରଖିବେ, କାରଣ ଏହା ସନାତନ ଧର୍ମର ଏକ ମୁଖ୍ୟ ଧର୍ମ। ଯେତେବେଳକୁ ଆମେ ଦେଖିବା,
ମୁଁ ଟିକେ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଶ୍ରୀଯୁକ୍ତ ବିକେ ରଥ ରହିଛନ୍ତି, ପ୍ରତ୍ନତତ୍ତ୍ୱବିତ୍। ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ନିହାତି ରୂପେ ଆପଣ ଅବଗତ ଥିବେ ନୟାଗଡ଼ର ଏ ମନ୍ଦିରକୁ ନେଇ। ଆପଣଙ୍କ ହିସାବରେ କ'ଣ ଆପଣ ଏ ମନ୍ଦିରକୁ ନେଇ କହିବେ?
ଆଚ୍ଛା, ନିଜ ପ୍ରଥମେ ଦୀପକ କୁମାର ନାୟକ ଯିଏ ଆକୁ ଡିସ୍କଭର କଲେ ବୋଲି କହିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି, ତାକୁ ହାଇଲାଇଟ କରିଛନ୍ତି। କିନ୍ତୁ ଏଇଟା ଡିସ୍କଭରି ନୁହଁ। 10-11 ବର୍ଷ ତଳେ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଏମିତି ଖବର ପାଇକି ଯାଇକି ତାକୁ ଡକ୍ୟୁମେଣ୍ଟ କରିଛନ୍ତି। ଆଚ୍ଛା, ଦ୍ୱିତୀୟରେ ସେଇ ଯୋଉ ଫଟୋ ପ୍ରେସର ଆଉ ସେ ଇଏ ମିଡିଆର, ସୋସିଆଲ ମିଡିଆରେ ଯାହା ବାହାରିଛି, ସେଇଥିରୁ ମୁଁ ଯାହା ଦେଖୁଛି, ଏଇଟା ମନ୍ଦିର ପୁରା କି ମନ୍ଦିରର ଗୋଟେ ପାର୍ଟ ନଦୀରେ ଅଛି, ସେ ଜାଣିବା ମୁସ୍କିଲ। ସେ ଯୋଉ କଳା ପଥର ଯୋଉ ଦେଖାଯାଉଛି, ସେଇଥିରୁ ସେମାନେ କହୁଛନ୍ତି ଏଇଟା ଗୋଟେ 60 ଫୁଟର ମନ୍ଦିର ଥିଲା ବୋଲିକି। କିନ୍ତୁ ଅଣ୍ଡର ୱାଟର ଆର୍କିଓଲୋଜି, ପାଣି ଭିତରେ ତାକୁ ଭଲ କରି ପରୀକ୍ଷା ନ କଲେ ଏମିତି ସିଦ୍ଧାନ୍ତରେ ଉପନୀତ ହେବାଟା ଠିକ ନୁହଁ। ଦ୍ୱିତୀୟରେ ସେ ଯୋଉ କହୁଛନ୍ତି ମସ୍ତକର ଗଠନରୁ ଆର ବୟସ 500-600 ବର୍ଷ ତଳର ବୋଲିକି, ସେ ମଧ୍ୟ ଠିକ ନୁହଁ, କାରଣ ମସ୍ତକରୁ ଗୋଟେ ମନ୍ଦିରର ବୟସ ଜାଣି ହବନି। ଏବଂ ମତେ ତ ଲାଗୁଛି, ଯେତିକି ଫଟୋ ଦେଖିଲି ସବୁ, ସେଇ ଫଟୋରୁ ଏଇଟା ଗୋଟେ ମୁଖଶାଳା ପିଢା ମନ୍ଦିରର ଉପର ପୋର୍ସନ ପରି ଲାଗୁଛି। ଏବଂ ସେଠି ନଦୀର ଯଦି ଗଭୀର 70-80 ଫୁଟ ଥିବ, ତାହେଲେ ଗୋଟେ 60 ଫୁଟ ମନ୍ଦିର ସେଥିରେ ଅଛି ବୋଲିକି ଅନୁମାନ କରିହବ। ନଦୀର ଗଭୀର କଥା ଇରିଗେସନ ବାଲା, ଡେଲ୍ଟା ବାଲା ସେମାନେ କହିପାରିବେ। ତେଣୁକରି ଏଏସ୍ଆଇ ର ଡକ୍ଟର ଜୀବନ ପଟ୍ଟନାୟକ ସେ ନିଜେ ଆକୁ ଦେଖିକି ଆସିଛନ୍ତି। ସେ 10-11 ବର୍ଷ ତଳେ ସେମିତି ନ୍ୟୁଜ ବାହାରିଥିଲା, ମୁଁ କିନ୍ତୁ ନ୍ୟୁଜ ଦେଖିନଥିଲି। ଆଉ ଦ୍ୱିତୀୟରେ ସେଇଠି ଯୋଉ ମନ୍ଦିର ଏତେ ଯଦି 500 ବର୍ଷ ତଳର ଏତେ ବଡ ମନ୍ଦିର ଥିଲା, ତାର କୌଣସି ରିଫରେନ୍ସ, କୌଣସି ଐତିହାସିକ ତଥ୍ୟ କୋଉ ସୋର୍ସରୁ ମିଳୁନାହିଁ। କପର ପ୍ଲେଟ ଇନସ୍କ୍ରିପସନ ବା କୋଉ ସୋର୍ସରୁ ଆମେ ପାଇନୁ।
କିନ୍ତୁ ସାର୍, ସେଠି ଯେ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ବର୍ତ୍ତମାନ ଯେଉଁମାନେ ବୟୋଜ୍ୟେଷ୍ଠ ରହିଛନ୍ତି, ବୃଦ୍ଧ ଲୋକ ରହିଛନ୍ତି, ସେମାନଙ୍କର କହିବା କଥା ଯେ 1933 ମସିହା ପର୍ଯ୍ୟନ୍ତ ସେମାନେ ସେଠି ଜନବସତି ଥିଲା, ସେମାନେ ସେଠି ବସବାସ କରୁଥିଲେ। ବନ୍ୟାରେ ମହାନଦୀର ଗତିପଥ ବଦଳିବା ପରେ ଜନବସତି ଉଠି ଯାଇଛି, ମନ୍ଦିର ନଦୀ ଗର୍ଭକୁ ଚାଲି ଯାଇଛି।
ଚାଲି ଯାଇଛି ଯେ, ମୁଁ ଡେଟ୍ କଥା କହୁଛି। ମନ୍ଦିର 500 ବର୍ଷ ପୁରୁଣା ଯୋଉ କହୁଛନ୍ତି, ଗୋପୀନାଥ ମୂର୍ତ୍ତି ଯୋଉ ବର୍ତ୍ତମାନ ନୂଆ ସେ ଗାଁରେ ମନ୍ଦିରରେ ଅଛି, ସେ ମୂର୍ତ୍ତି ଦେଖିଲେ ସେ 150-200 ବର୍ଷ ତଳର ମୂର୍ତ୍ତି ବୋଲି ଜଣା ପଡୁଛି, ଏତେ ପୁରୁଣା ହବନି। ତେଣୁକରି ଇଏ ଗୋଟେ ପ୍ରାଚୀନ ମନ୍ଦିର, କେତେ ପ୍ରାଚୀନ ତାକୁ 500 ବର୍ଷ କହିବାଟା ଡିଟେଲ ତାର ପରୀକ୍ଷା ନ କରି କହିବାଟା ଠିକ ନୁହଁ, ସେଇଟା ମୋର ମତ।
ଓକେ ସାର୍, ମନ୍ଦିରର ଚୂଡ଼ାକୁ ଦେଖି ଆପଣ ଅନୁମାନ କରିପାରୁଛନ୍ତି କି ଯେ ଏହା କେତେ ଉଚ୍ଚତାର ମନ୍ଦିର ହୋଇଥିବ?
ନା, କରିହବନି ସେମିତି।
ଆଜ୍ଞା।
ମନ୍ଦିରର ଏକଦମ ଶୀର୍ଷ ଭାଗକୁ ଦେଖିକି ମନ୍ଦିରର ପୁରା ଡିଟେଲ ଇଏ କରିହବନି। ପ୍ଲସ୍ ମୁଁ କହିଲି, ମତେ ଯୋଉ ଲାଗୁଛି ଏଇଟା ଗୋଟେ ମୁଖଶାଳା ପିଢା ମନ୍ଦିରର ଉପର ଭାଗ, ଏ ଯୋଉ ରେଖା ମନ୍ଦିର, ଗର୍ଭଗୃହ ଯୋଉ ମେଇନ ମନ୍ଦିରର ତାର ଉପର ଭାଗ କରି ମତେ ଲାଗୁନାହିଁ। ତେଣୁକରି ଫଟୋ ପାଣି ଭିତରେ ଜଣା ପଡୁନି, ସେ ଭିତରେ ଆଉ କଣ ଅଛି ନ ଦେଖିକି ସିଦ୍ଧାନ୍ତରେ ଉପନୀତ ହେବାଟା ଠିକ ନୁହଁ। ପ୍ଲସ୍ ମନ୍ଦିରର ଉପରି ଭାଗର ଖଣ୍ଡେ ବା ପୁରା ମନ୍ଦିର ପାଣି ଭିତରେ ଅଛି, ସେଟା ପାଣି ଭିତରେ ତନ୍ନ ତନ୍ନ କରି ଦେଖିଲେ ଅଣ୍ଡର ୱାଟର ଆର୍କିଓଲୋଜି ଯାହା କହିହବ।
ଆଜ୍ଞା ସାର୍, ଟିକେ ଆପଣଙ୍କୁ ଅନୁରୋଧ କରିବି, ଆପଣ ଆମ ସହିତ ରହିବେ। ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି ଅଛନ୍ତି ସିଧାସଳଖ ମନ୍ଦିର ନିକଟରୁ, ସେ କିଛି କହିବା ପାଇଁ ଚାହୁଁଛନ୍ତି। ଦ୍ୟୁତି, କୁହନ୍ତୁ ତ କ'ଣ କହିବେ?
ମନୋଜ, ମୁଁ ଆପଣଙ୍କୁ ଦୁଇଟା ଇଣ୍ଟରେଷ୍ଟିଂ ପାର୍ଟ କହିବି। ଜଣେ ତ ଆମ ସହିତ ଅଛନ୍ତି 95 ବର୍ଷ ବୟସ୍କ ବୃଦ୍ଧା, ଯିଏ ଦିନେ ଯାହାଙ୍କ ଗାଁ ଦିନେ ଏଇଠି ଥିଲା ଏବଂ ଏଇଠି ସେ ଠାକୁରଙ୍କୁ ପୂଜା କରିବା ପାଇଁ ଆସୁଥିଲେ ନିଜ ବାପା ମାଆଙ୍କ ପାଖରେ ଏବଂ ଏଇଠି ତାଙ୍କର ଚାଷ କ୍ଷେତ୍ର ଥିଲା। ଜଣେ ମାତ୍ର ବୃଦ୍ଧ ରହିଛନ୍ତି, 95 ବର୍ଷ, ୟାଙ୍କ ସହିତ କଥା ହେବା। ଦ୍ୱିତୀୟର ଦୃଶ୍ୟ ମୁଁ ଦେଖେଇବି ବର୍ତ୍ତମାନର। ଦେଖନ୍ତୁ, ତ୍ରିନନ୍ଦନ ମିଶ୍ର ବର୍ତ୍ତମାନ ପାଣିକୁ ଓହ୍ଲେଇଛନ୍ତି ଏବଂ ବର୍ତ୍ତମାନ ସେ ବିଶିଷ୍ଟ ବାସ୍ତୁବିଦ ହିସାବରେ ସିଏ ଯାଞ୍ଚ ପରଖ କରୁଛନ୍ତି ଯେ ପ୍ରକୃତରେ କ'ଣ ୟାର ରହସ୍ୟ ରହିଛି। ଆମେ ASI ଏକ୍ସପର୍ଟଙ୍କ କଥା ଆମେ ଷ୍ଟୁଡ଼ିଓରେ ଶୁଣୁଥିଲେ ଏବଂ ତା ସହିତ ଇଣ୍ଟାକ୍ର ଯିଏ ଅଛନ୍ତି ଆମର ଗବେଷକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ କଥାବାର୍ତ୍ତା ହେଉଥିଲେ, ଅନ୍ୟ ଲୋକମାନେ ଅଛନ୍ତି ଏବଂ ତାଙ୍କଠୁ ବର୍ତ୍ତମାନ ଶୁଣିବା ଯେ ସେ କ'ଣ କହୁଛନ୍ତି ଏବଂ କ'ଣ ଯାଞ୍ଚ ପଡ଼ତାଳରେ ସେ ବାହାର।
ମୁଁ ଆପଣଙ୍କୁ କହିଲି, ଯଦି ଆମେ ନିଜେ ନ ଯିବା, ନଦୀ ଗର୍ଭକୁ ନ ଯିବା, ତାହେଲେ ଆମେ ଆ ଉପରେ ରିସର୍ଚ୍ଚ ହିଁ କରିପାରିବାନି। ଆମେ କୌଣସି ଗୋଟେ ଠୋସ୍ ଜିନିଷ ଆମ ଦର୍ଶକମାନଙ୍କୁ ଦେଖାଇ ପାରିବା ନାହିଁ। ଆମେ ଉପର କୌଣସି ଜିନିଷ ଦେଖାଇବାକୁ ବି ଚାହୁଁନୁ। ଆମେ ଦେଖାଇବାକୁ ଚାହୁଁଛୁ ଯେ ନଦୀ ଗର୍ଭରେ ଥିବା ଏ ଯେଉଁ ମନ୍ଦିରଟି ଅଛି, ଯେମିତି ମୁଁ ଦୀପକ ବାବୁଙ୍କ ସହିତ କଥା ହେଉଥିଲି ଯେ ମନ୍ଦିରର କେବଳ ଯେଉଁ ପ୍ରସ୍ତରଟି ପଡ଼ିକି ରହିଛି ଭାସମାନ ଅବସ୍ଥାରେ ଅଛି କି କାରଣ ବଡ଼ ଅଦ୍ଭୁତ ଲାଗୁଛି ଯେ ମନ୍ଦିରରେ ଏତେ ବର୍ଷ ଧରି ମନ୍ଦିରର ଶୀର୍ଷ ଭାଗଟି କ'ଣ ପଡ଼ି ରହିଛି କି। କିନ୍ତୁ ଯେତେବେଳେ ମନ୍ଦିରର ତଳକୁ ମୁଁ ଆସୁଛି, ଧୀରେ ଧୀରେ ମୁଁ ଦେଖିପାରୁଛି ଯେ ମୁଁ ତ ଅଛି ପଛପଟ ସାଇଡ଼୍ରେ ଠିଆ ହେଇଛି ଏବଂ ମୁଁ ଆଗକୁ ମଧ୍ୟ ଯିବି, ଟିକେ ଲାଇଫକୁ ରିସ୍କ ନେବି। ମୋର ସବୁ ସାଙ୍ଗମାନେ ଅଛନ୍ତି ଏଠି, ଆମର ଯେଉଁ ଗାଁର ଅଧିବାସୀମାନେ ଅଛନ୍ତି, ଯେଉଁମାନେ ଏକ୍ସପର୍ଟ ଅଛନ୍ତି ସୁଇମିଂ କରିବା ପାଇଁ। ମୁଁ ସବୁ ଆପଣ ଦେଖୁଛନ୍ତି, ଖୁବ୍ ବର୍ଷା ମଧ୍ୟ ହେଉଛି। କିନ୍ତୁ ୟା ବିଷୟରେ ଯଦି ଆମେ କହିବାକୁ ଯିବା, ତାହେଲେ ପାଖାପାଖି ଯେଉଁ ଇତିହାସ ରହିଛି, ଯେଉଁ ଇତିହାସ ବିଷୟରେ ଆମେ କଥା ହେଉଛେ, ଏ ଯେଉଁ ଚେକ୍ କରିବାକୁ ଯାଉଛେ, ଇଏ ଯେଉଁ ଆମେ ପ୍ରଥମେ ପଥର ବିଷୟରେ କଥା ହେବା ଯେ ପଥର କେଉଁ ପଥର, ସ୍ୟାଣ୍ଡଷ୍ଟୋନ୍। ତ ଏହା ପାଖାପାଖି ଅଞ୍ଚଳରୁ ଆସିଥିବା ପଥର ପରିକା ଲାଗୁଛି। ଦ୍ୱିତୀୟରେ ଏଇ ଯେଉଁ ଆର୍କିଟେକ୍ଚରଟି ଅଛି, ଏହା ଏଇ ପାଖାପାଖି ଥିବା ମନ୍ଦିରମାନଙ୍କର ଆର୍କିଟେକ୍ଟ ସଦୃଶ। ତାମାନେ କେଉଁଠି ନା କେଉଁଠି ଲୋକମାନେ ଏଇ ପ୍ରକାର ମନ୍ଦିର ଅଲରେଡ଼ି ଏଇ ପାଖାପାଖି ସ୍ଥାନରେ ଦେଖିଛନ୍ତି। ଏବଂ ମୋର ଯେଉଁ ଗଭୀର ରିସର୍ଚ୍ଚ ରହିଛି ଏବଂ ତା ସହିତ ଦୀପକ ବାବୁଙ୍କ ଯେଉଁ ରିସର୍ଚ୍ଚ ରହିଛି, ଏଇ ପାଖାପାଖରେ ଆଉ ଗୋଟିଏ ମନ୍ଦିର ଅଛି ଯିଏକି ଏଇ ପ୍ରକାର ଦେଖିବାକୁ ଦୃଶ୍ୟମାନ। ଏବଂ ଯେତେବେଳେ ଏହାର ଅବିକଳ କୌଣସି ଲୋକ ଦେଖିବାକୁ ଚାହିଁବେ, ଆମେ ଚେଷ୍ଟା କରିବା ସେଇ ମନ୍ଦିର ବିଷୟରେ ମଧ୍ୟ ଆପଣଙ୍କୁ ଦେଖେଇବା। କିନ୍ତୁ ଆଜି ଯଦି ମନ୍ଦିର ବୁଡ଼ି ଯାଇଛି ଆପଣ ଦେଖିବେ, ତାହେଲେ ନଦୀ ଗର୍ଭ ଭିତରେ ଇତିହାସ, ଯାହାକି 500 600 ବର୍ଷ ତଳର ଇତିହାସ ରହିଛି, ଆଗରେ ରହିଛି ଜଗମୋହନ। ଏବଂ ମୁଁ ଯେଉଁଠି ଠିଆ ହେଇଛି ସମ୍ପୂର୍ଣ୍ଣ ଭାବରେ ବାଲିରେ ବୁଡ଼ିକି ରହିଛି। ଆପଣ ଦେଖିବେ, କାରଣ ଯେଉଁ ଆମର ଯେଉଁ ଆର୍କିଟେକ୍ଚର ଅଛି, ଯେଉଁ ମନ୍ଦିର ତିଆରି ଶୈଳୀ ରହିଛି, ମନ୍ଦିର ତିଆରି ଶୈଳୀରେ 60 ଫୁଟର ମନ୍ଦିର ଯଦି ଆମେ ଧରାଯିବ, ତାହେଲେ ଶିଖର ଯେଉଁ ଶିଖର ଭାଗଟି ଅଛି ତାହା ଅନ୍ୟୁନ ପାଖାପାଖି 10 ଫୁଟ ଭିତରେ ରହିବାର ସମ୍ଭାବନା ରହିଛି। ତା ତଳକୁ ଯଦି ଯିବା,
ଦେଖେଇ ପାରିବେ ଟିକେ ହାତରେ ଟଚ୍ କରି?
ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ପାଖାପାଖି ଯଦି ଆପଣ ଦେଖିବେ, ତାହେଲେ ଯେଉଁ ଆମେ ଦେଖନ୍ତୁ, ଆମେ କ'ଣ କରୁ, ଘର ଭିତରେ ପାଖାପାଖି 5 ଫୁଟ ହାଇଟ୍ର ଗୋଟେ ସିଡ଼ି କରୁ। ତ ଆପଣ ଦେଖିବେ, ଯଦି 5-6 ଫୁଟର ହାଇଟ୍ର ଯଦି ଦୁଇଟା ସିଡ଼ି କରାଯାଏ, ତାହେଲେ ଏଇଟା ଦୁଇଟା ସିଡ଼ି ସଦୃଶ ରହିଛି। ୟାର ଯେଉଁ ଦେଖନ୍ତୁ, ଇଏ ଯେଉଁ
ଗଢ଼ିବା ଷ୍ଟାଇଲ କେମିତି?
ୟାର ଯେଉଁ ଗଢ଼ିବା ଷ୍ଟାଇଲ ରହିଛି, ଇଏ ଦେଖନ୍ତୁ, ଇଏ ଯେଉଁ ପଦ୍ମ ପ୍ରକାର, ଇଏ କାରଣ ପଛପଟୁ ଆପଣ ଦେଖିବେ ୟାର ସବୁ ଖୋଦା ହେଇକି ଏଇ ଜାଗାରେ ଆପଣ ଦେଖିପାରୁଥିବେ, ମୋ ହାତ ଦେଖେଇ ପାରୁଥିବ କ୍ୟାମେରା, ଏ ଜାଗାରେ ଖୋଦା ହେଇଛି। ଖୋଦା ହେଇକି ଯେଉଁ ବାହାରିଛି, ଏହା ଏକ ଶିଳା ଶାସ୍ତ୍ର ଭାବରେ ଯେଉଁ ଆମେ ରଖୁଛୁ, ଯେଉଁଥିରେ କି ଆମେ ୟାକୁ ଏଇଥିପାଇଁ କରାଯାଇଛି କାରଣ ଓଡ଼ିଶାରେ ସେତେବେଳକୁ ନ୍ୟାଚୁରାଲ କାଲାମିଟିଜ୍ ଆସୁଥିଲା। ତ କାଳେ ମନ୍ଦିରକୁ ମାଡ଼ ହେଲା ପରେ ମନ୍ଦିର ଢଳି ପଡ଼ିବ, ସେଥିପାଇଁ ଶିଖର ଭାଗକୁ ସବୁବେଳେ ବହୁତ ଛୋଟ ଭାଗ କରାଗଲା। ମୁଁ ଆପଣ ପିରାମିଡ଼ ଦେଖେଇଲି ଯେ ଶିଖର ଭାଗକୁ କାହିଁକି ପତଳା କରାଗଲା। ଏବଂ ଯେଉଁ ସମୟରେ ଆମେ ଦେଖୁ ଯେ ନ୍ୟାଚୁରାଲ କାଲାମିଟିଜ୍, ଯେମିତିକି ଭୂମିକମ୍ପ ଆସିଲା, ଆପଣ ଶୁଣିଛନ୍ତି ଯେ ଓଡ଼ିଶାରେ କୌଣସି ମନ୍ଦିର ବିଶେଷ କରିକି ଭୂମିକମ୍ପ ଆସୁ, ନଦୀ ବଢ଼ି ଆସୁ, ଭାଙ୍ଗେ ନାହିଁ।
ଆଉ ବିଶେଷ କରିକି ଓଡ଼ିଶା ମାଟି ହେଉଛି ବନ୍ୟା ବାତ୍ୟାର ଜାଗା।
ଯେଉଁଠି ବନ୍ୟା ବାତ୍ୟା ପ୍ରତ୍ୟେକ ଆପଣ ଦେଖିପାରୁଛନ୍ତି। ଆଜି ଯଦି ଆପଣ ଦେଖିପାରୁଛନ୍ତି ବନ୍ୟା ବାତ୍ୟା ଆସେ, ତାହେଲେ 1933 ମସିହା କଥା ଯଦି ଆମେ କହିବା, ତାହେଲେ ଅଲରେଡ଼ି ବାତ୍ୟା ଆସିସାରିଛି। ଆମେ ଇତିହାସକୁ ଆଜି ଖୋଜୁଛେ, ଇତିହାସ ବିଷୟରେ ଆଜି ଆମେ କଥା ହେଉଛେ। ସେତେବେଳକୁ ବି ଇଂରେଜ ଶାସନ ଥିଲା, ସେତେବେଳକୁ ଇଂରେଜର ବଡ଼ ବଡ଼ ଇଞ୍ଜିନିୟର ମଧ୍ୟ ଥିଲେ। କିନ୍ତୁ ୟା ଉପରେ କେଉଁଠି ନା କେଉଁଠି ଦର୍ଶକମାନଙ୍କର ଦେଖିବାକୁ ଆଗ୍ରହ ହେବ ଯେ କ'ଣ ମନ୍ଦିରରେ ପୂଜା କିଏ ପାଉଥିଲେ, କ'ଣ ମନ୍ଦିରର ରହସ୍ୟ ଥିଲା, କେଉଁ ରାଜା ତିଆରି କରିଥିଲେ। ଏବଂ ମୋର ଠିକ୍ ଯେଉଁ ଜାଗାରେ ମୁଁ ଠିଆ ହେଇଛି, ମୋର ଯେଉଁ ଜାଗାରେ ଗୋଡ଼ ବାଜୁଛି, ସେ ଜାଗାରୁ ଆପଣ ଦେଖିବେ ତାହେଲେ ପାଖାପାଖି ଏ ମନ୍ଦିର ଯଦି ଆପଣ ଦେଖିବେ, ଆମ ଡଙ୍ଗା ଯେଉଁ ଜାଗା ଯାଏଁ ଅଛି ସେଇ ଜାଗା ଯାଏଁ ଆପଣ ଦେଖିବେ, ପାଖାପାଖି ଏଇ ଜାଗାରୁ ଯଦି ଆପଣ ଧରିବେ ତାହେଲେ 150-200 ମିଟର ପର୍ଯ୍ୟନ୍ତ ୟାର ଗୋଟେ ଲମ୍ବା ଗୋଟେ ପରିଧି ଭାବରେ ତିଆରି ହେଇଥିବ। ନହେଲେ ଯେଉଁ ଜାଗାରେ ଆପଣ ଦେଖୁଛନ୍ତି ବାଲି ପୋତି ହେଇକି ରହିଛି, କେବଳ ଶୀର୍ଷ ଭାଗ ହିଁ ଦେଖାଦେଉଛି। ଏତେ ବାଲି ଆସୁଛି, ଏତେ ପାଣି ଅଛି, ଏତେ ପାଣି ଅଛି, ଆମେ ଯେଉଁ ଠିଆ ହେଇଛୁ ବଡ଼ ରିସ୍କରେ ଠିଆ ହେଇଛୁ।
ଆଉ ଗୋଟେ କଥା ହେଉଛି ତ୍ରିନନ୍ଦନ, ପ୍ରକୃତରେ ଆପଣ ତ ବାସ୍ତବିକ ଜାଣିଛନ୍ତି, ଏ ମନ୍ଦିର ଶୁଭ ଥିଲା ନା କେମିତି ଥିଲା?
ଥିଲା? ମାନେ ୟାର ଷ୍ଟ୍ରକ୍ଚରକୁ ନେଇକି ଆଜି ଏମିତି ବୁଡ଼ିଗଲା କାହିଁକି? ୟାର ଭବିଷ୍ୟ କାହିଁକି ଏମିତି ହେଇଗଲା?
ଦେଖିବା, କୌଣସି ବି ଶୈଳୀରେ ଦେଖନ୍ତୁ, ବେଳେବେଳେ କ'ଣ ହୁଏ ନା, ବିଶେଷ ରାଜାମାନେ ଥାଆନ୍ତି, ଯେଉଁମାନେ ବିଶିଷ୍ଟ ରାଜାମାନେ ଥାଆନ୍ତି, ସେମାନଙ୍କର ଯେଉଁ ଟେମ୍ପଲ ଆର୍କିଟେକ୍ଚର ଅଛି, ଯେମିତିକି ଆପଣ ଦେଖିବେ ଯେ ଓଡ଼ିଶାରେ ପ୍ରମୁଖ ଆର୍କିଟେକ୍ଚରକୁ ଯଦି ଧରାଯାଏ, ତାହେଲେ ପ୍ରଥମ ଆର୍କିଟେକ୍ଚର ଯାହାକୁ ସମସ୍ତେ ପାଠ ପଢ଼ନ୍ତି ଯେ କଳିଙ୍ଗନ ଆର୍କିଟେକ୍ଚର ବିଷୟରେ ଯଦି ଆମେ ପଢ଼ିବା, ତାହେଲେ ପ୍ରମୁଖ ହେଉଛି ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ଏବଂ ଦ୍ୱିତୀୟରେ ଆସିବ ଯାହାକୁ ସପ୍ତ ଆଶ୍ଚର୍ଯ୍ୟ ବୋଲି କୁହାଯାଏ। ଆମେ ଦେଖିବା ଗୋଟେ, ଆପଣ ଦେଖିବେ ଅସତୋମା ସଦଗମୟ ତମ ସୋମା ଜ୍ୟୋତିର୍ଗମୟ, ମାନେ ଏଇ ଯେଉଁ ବିଷୟଟି ଆମେ କହିଲି, ସେତେବେଳର କାରିଗର, ଏହା କାରିଗର ଶୈଳୀ ଉପରେ ନିର୍ଭର କରେ। ଯେମିତି ପିଲା ଭଲ ପାଠ।
ଆଚ୍ଛା, ବାସ୍ତୁର କିଛି ପ୍ରୋବ୍ଲେମ ଥିଲା କି?
ନା, ୟା ଦେହରେ ବାସ୍ତୁଶାସ୍ତ୍ର ସହିତ କିଛି ସମ୍ପର୍କ ନାହିଁ, କାରଣ ମନ୍ଦିର ଆଜି ବୁଡ଼ି ଯାଇଛି।
ନିଶ୍ଚିତ ମନୋଜ, ଆମେ ଆଉ ଥରେ ଆଲୋଚନା କରିବା ଏବଂ ଆହୁରି ଯେତିକି ଇଣ୍ଟରେଷ୍ଟିଂ ପାର୍ଟ ଅଛି ତା ବିଷୟରେ ମଧ୍ୟ ଆଲୋଚନା କରିବା। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ପୁରା କଳାହାଣ୍ଡିଆ ମେଘ ଆମ ଉପରେ ଏବଂ ବର୍ଷା ମଧ୍ୟ ଷ୍ଟାର୍ଟ ହେଇଯାଇଛି। କିନ୍ତୁ ଆମେ ଆଲୋଚନା ବି କରିବା, କାରଣ ଶୁଣିବା ଏଠି ଯେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, 95 ବର୍ଷ ବୟସ୍କର, ତାଙ୍କରି ମୁହଁରୁ ଆଉ କିଛି ଲାଇଭ୍ କଥା ଏବଂ ଆମର ଯେଉଁ ଦର୍ଶକମାନେ ଦେଖୁଛନ୍ତି ସେମାନେ ମଧ୍ୟ ଅନେକ ତଥ୍ୟ ସେମାନେ ଜାଣିପାରିବେ ଯେ ପ୍ରକୃତରେ ମନ୍ଦିର କ'ଣ, କେମିତି ଥିଲା, କେବେ ଥିଲା, ଏସବୁ ମଧ୍ୟ ଜାଣିପାରିବେ।
ବିଲକୁଲ ଦୁତି, ଫେରୁଛୁ ଖୁବ୍ କମ୍ ସମୟ ଭିତରେ, ଗୋଟେ ଛୋଟ ବ୍ରେକ୍ର ସମୟ, ଖୁବ୍ ଶୀଘ୍ର ଫେରିବୁ। ଦର୍ଶକ ବନ୍ଧୁ, ଆପଣ କୁଆଡ଼େ ବି ଯାଆନ୍ତୁ ନାହିଁ। ଏ ମନ୍ଦିର ମହାନଦୀ ଗର୍ଭରେ ଥିବା, ମହାନଦୀର ପାଣି ଭିତରେ ବୁଡ଼ି ରହିଥିବା ଏ ପଞ୍ଚଦଶ ଶତାବ୍ଦୀର ମନ୍ଦିରକୁ ନେଇ ଆଉ କିଛି ରୋଚକ ତଥ୍ୟ ମଧ୍ୟ ରହିଛି, ତା ପୁଣି ଥରେ ଆମେ ଆପଣଙ୍କ ସମ୍ମୁଖରେ ରଖିବୁ। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ରହିଛନ୍ତି ଶ୍ରୀଯୁକ୍ତ ଜୀବନ ପଟ୍ଟନାୟକ, ପ୍ରତ୍ନତତ୍ତ୍ୱବିତ୍। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ନିହାତି ରୂପେ ଆପଣ ଅବଗତ ଥିବେ ନୟାଗଡ଼ର ଏ ମନ୍ଦିର ବିଷୟରେ। ମହାନଦୀ ପାଣି ଭିତରେ ଯେଉଁ ମନ୍ଦିରଟି ଦୃଶ୍ୟମାନ ହେଉଛି, ତାର ଚୂଡ଼ାକୁ ଦେଖି ଅନୁମାନ କରିହେବ କି ଯେ ଏହା କେତେ ଉଚ୍ଚତା ବିଶିଷ୍ଟ ହୋଇଥିବ?
ଆଚ୍ଛା, ଦେଖନ୍ତୁ, ମୁଁ ଏଠି ମୁଁ କହିବାକୁ ଚାହେଁ, ଆମେ 2009 କିମ୍ବା 10 ମସିହାରେ, ମୋର ମନେ ପଡୁନି, I was in service, ଯେତେବେଳେ ମୁଁ ସର୍ଭିସରେ ଥିଲି, ଆମେ ଏଇ ବୌଦ୍ଧ ଯିବା ରାସ୍ତାରେ ଆମେ ଜଣେ ବ୍ୟକ୍ତି ଗାଁର ଇନଫର୍ମ କରିଥିଲେ। ଆମେ ସେ ଅନୁସାରେ ଯାଇ ଦେଖିଥିଲୁ। ସେ ଖାଲି ସେ ଚୂଡ଼ା ପୋର୍ସନଟା ହିଁ ମୁଁ ଦେଖିଛି, ଚୂଡ଼ା ପୋର୍ସନଟା ହିଁ ଦେଖିଛି। ଆଉ ତା ଭିତରକୁ ଆମେ ମାନେ ଆମେ ଅନ୍ୟାନ୍ୟ କିଛି ଇନଭେଷ୍ଟିଗେସନ କରିନଥିଲୁ। ହେଲେ ମୁଁ ଭାବିଲି ବୋଧେ ଏଇ ଜାଗାରେ ପାଣିଟା ଡେପ୍ଥ ବୋଧେ କମ ଥିବ କି it is a part of temple, ମାନେ top most part of temple, ସେଟା ଜାଣିବାଟା ବଡ ମୁସ୍କିଲ। କାହିଁକିନା ଅନଲେସ୍ ଆଣ୍ଟିଲ ଆମେ ତା ମାନେ ଚୂଡ଼ାଟା ଦେଖି ତ ଆମେ କେତେ କହିପାରିବାନି ଯେ କେତେ ହାଇଟ୍ ଥିବ ଏଇଟା, ୱେଦର ଇଟ୍ is of ମାନେ ଆମର ମୁଖ୍ୟ ଦେଉଳ କିମ୍ବା ଇଏ ଆପଣଙ୍କ ଜଗମୋହନ, ଜମା ଜଣା ପଡିବନି ଆଜ୍ଞା। ଆମେ ସେଇ ଜାଗାରେ ଦେଖି ଆମେ ଛାଡି ଦେଇଥିଲୁ, କାହିଁକିନା ଯୋଉ ଆପଣଙ୍କ ଜଗମୋହନର ଯୋଉ ଆପଣଙ୍କ ଯୋଉ ଘଣ୍ଟା ଚାଳଟା ଅଛି, ଘଣ୍ଟା ଚାଳରେ ବି ଏଇ ଦଧିନଉତି ମସ୍ତକ ପୋର୍ସନଟା ବି ଏଇ ଟାଇପର ଥାଏ। ସେଥିପାଇଁ ଏବେ କେମିତି ଆମେ ଅନଲେସ୍ ଆଣ୍ଟିଲ ଆମେ ଯଦି ଟୋଟାଲି ଫିଜିକାଲି ଯଦି ଆମେ ଭେରିଫିକେସନ କରିପାରିବାନି, ମାନେ କରିବାନି, ତ ଆମେ ଜାଣିପାରିବାନି। ତାପରେ ଏବେ ବର୍ତ୍ତମାନ ଯଦି ସବୁ ଦବା, ଭାବୁଛି ମୁଁ ବୋଧେ କନକ୍ଲୁସିଭ ହବ ନାହିଁ ତାର ଇଏଟା।
କିନ୍ତୁ ସାର୍, ଏଜ୍ କେତେ ହେବ ଅନୁମାନ କରିହେବ କି ମନ୍ଦିରର?
ଦେଖନ୍ତୁ, ଆପଣଙ୍କର ଯୋଉ ଗୋପୀନାଥ କିମ୍ବା ବୈଷ୍ଣବ କଲ୍ଟ ଯୋଉଟା ଆସେ, ମୋଷ୍ଟଲି ଆପଣଙ୍କର ଗଜପତି ପିରିୟଡରେ ଆପଣ ଆରମ୍ଭ ହେଇଥିଲା। ଆଉ ଆମ ରୁଦ୍ର ପ୍ରତାପରୁଦ୍ର ଦେବ ଯେତେବେଳେ ସେ ଓଡ଼ିଶାର ରଜା ଥିଲେ 15 ସେଞ୍ଚୁରୀରେ, 15th century, 16th ସେଞ୍ଚୁରୀରେ, ସେଇ ସମୟରେ ମନ୍ଦିରର ଶୈଳୀ ଦେଖିଲେ ଜଣା ପଡୁଛି। That I will little bit I will agree with it. ଆଉ ରଥ ସାର୍ ତ ଜଣେ ବିଶାରଦ, ସେ ତ ଆପଣଙ୍କୁ ସବୁ କିଛି କହିଥିବେ। କିନ୍ତୁ ମୁଁ ନିଜେ ଆମେ ଯିବା ସମୟରେ ଜଷ୍ଟ ଆମେ ଡିଟେଲ୍ସ ଇନଭେଷ୍ଟିଗେସନ କରିନଥିଲୁ। ଆମେ ଖାଲି ଦେଖିଥିଲୁ ଯେ ହଁ, ଗୋଟେ ମନ୍ଦିର ଚୂଡ଼ା ପଡିଛି, ଯୋଉ ସମୟରେ କି ପାଣିଟା ଟିକେ କମ ଥିବ ବୋଧେ, ସେଥିପାଇଁ ସେ ପୋର୍ସନଟା ଦେଖାଯାଉଥିଲା। ଆମେ ପରେ ଆସିବୁ, ଦେଖିବୁ ତାକୁ ବୋଲି କହିଥିଲୁ। ଆଉ ତାପରେ ଆମକୁ ଆଉ ସୁଯୋଗ ମିଳିନଥିଲା କି ମୁଁ ଆଉ ଆସିପାରିନଥିଲି ଆଜ୍ଞା ଏଇ ଗାଁକୁ।
ସାର୍, କିନ୍ତୁ ଏବେ ଯେଉଁମାନେ କହୁଛନ୍ତି କି ଯେ ମନ୍ଦିରର ଉଚ୍ଚତା 60-70 ଫୁଟ ପାଖାପାଖି ହେବ ଏବଂ 500 ବର୍ଷ ପୁରୁଣା, ତ ଏଇଟାକୁ ଆମେ ସଠିକ ଭାବେ ଗ୍ରହଣ କରି ଆଗେଇ ପାରିବା କି?
ନାଇଁ, ଏଇଟା ତ ମୁଁ ତ ହାଫ ଟ୍ରୁଥ ବୋଲି କହିବି। ଏମିତି ଦେଖିକି ତ ଆମେ 60 ଫୁଟ ଉଚ୍ଚତା କି 50 ଫୁଟ ଉଚ୍ଚତା କି 100 ଫୁଟ ଉଚ୍ଚତା we can't ସେ ଆଣ୍ଟିଲ ଅନଲେସ୍ ଆମକୁ ଯଦି ଡାଇଭ୍ କରିକି ଯଦି ଅଣ୍ଡର ୱାଟର ଆର୍କିଓଲୋଜିରେ ଆମେ ଯଦି ଦେଖିବୁ, ପ୍ରକୃତରେ ମନ୍ଦିରର ଚୂଡ଼ା ଅଂଶଟା କିମ୍ବା ପୁରା ପ୍ରକୃତରେ ମନ୍ଦିରଟା ସହିତ ବଟମ ରୁ ଟପ୍ ଅଛି, ସେଟା ଜାଣି ହବ। ଏମିତିରେ ତ କହି ହବନି ଯେ ଆଜ୍ଞା ଏଇଟା 60 ଫୁଟ ଥିଲା କି ଇଏ ନାହିଁ। ହଁ, ଏଇ ମନ୍ଦିରର ଯୋଉ ଶୈଳୀଟା ଅଛି, ଲିଟିଲ ବିଟ୍ ସିମିଲାରିଟି ଲାଗୁଛି ଲାଇକ୍ ଟେମ୍ପଲର, ମାନେ ପୋଷ୍ଟ ଗଙ୍ଗ ପିରିୟଡ ମନୁମେଣ୍ଟସ ଭଳିଆ। ବୁଝିଲେ, ଚତୁର୍ଦଶ କିମ୍ବା ପଞ୍ଚଦଶ କିମ୍ବା ଷୋଡ଼ଦଶ ଶତାବ୍ଦୀର ହେଇଥିବା ଅନୁମେୟ।
ସାର୍, ଆମେ ନ୍ୟୁଜ୍ 7 ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ସଂସ୍ଥା ହିସାବରେ ଯେତେବେଳେ ଏ ଖବର ଆମ ସାମ୍ନାକୁ ଆସିଲା, ଆମେ ଗୋଟେ ପ୍ରୟାସ କରିଛୁ ଟିକେ ସତ୍ୟାସତ୍ୟ ଖୋଜି ବାହାର କରିବା ପାଇଁ, ମନ୍ଦିରର ଇତିହାସ ବିଷୟରେ ଜାଣିବା ପାଇଁ। ଆମ ଟିମ୍ ସେଠି କିଛି ସ୍ଥାନୀୟ ବାସିନ୍ଦାଙ୍କ ସହିତ ଏବଂ କିଛି ଅନ୍ୟ ଗବେଷକଙ୍କ ସହିତ ଅଛି। ଆମର ତ୍ରିନନ୍ଦନ ମିଶ୍ର ଯିଏ ରହିଛନ୍ତି ଗବେଷକ, ସିଏ ମଧ୍ୟ ପାଣିରେ ବୁଡ଼ିକି କିଛି ପରୀକ୍ଷା ନିରୀକ୍ଷା ଜାରି ରଖିଛନ୍ତି। ସାର୍, ଏହାକୁ କାହିଁକି ପ୍ରତ୍ନତତ୍ତ୍ୱ ବିଭାଗ ସେତିକି ଗୁରୁତ୍ୱର ସହିତ ନେଲା ନାହିଁ, କିଛି ଖୋଳତାଡ଼ ସେତିକି କରାଗଲା ନାହିଁ?
ନାଇଁ, ଦେଖନ୍ତୁ, ମୁଁ ଯେତେବେଳେ ବି ଯାଇଥିଲି ବି ଇନଭେଷ୍ଟିଗେସନ କରିବା ପାଇଁ, ଏଇଟା ଅଫିସିଆଲ ଟୁର୍ ନଥିଲା ମୋର। ମୁଁ ଯାଉଥିଲି ସେଇ ସମୟରେ ଜଷ୍ଟ ଖାଲି ଦେଖିବାକୁ ଯାଇଥିଲି। ମୁଁ ଯଦିଓ ପ୍ରତ୍ନତତ୍ତ୍ୱବିତ୍ ଥିଲି, ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆରେ ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ଥିଲି। ଆଉ ସେ ସମୟରେ ଖାଲି ମୁଁ ଜଷ୍ଟ ଏମିତି ଦେଖିବାକୁ ଯାଇଥିଲି। ମାନେ ଆମେ ଆସିକି ଆମକୁ କେହି ଅଫିସିଆଲି ଆମକୁ କେହି ଲେଟର ଲେଖିଥିଲେ ଆମେ ଯାଇଥାନ୍ତୁ। ଏଇଟା ତ ମୁଁ ସୁଓମୋଟୋ ନିଜେ ଯାଇଥିଲି ଦେଖିବା ପାଇଁ। ବୁଝିଲେ ନା?
ସାର୍, ଯଦି ସେଭଳି କିଛି ଆଜ୍ଞା ସାର୍, ଯଦି ଆଗକୁ ସେମିତି କିଛି ଧାରା ଜାରି ରୁହେ, ଯଦି ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ କିଛି ପଦକ୍ଷେପ ନିଆଯାଏ, ତାହେଲେ ତ ଗୋଟେ ବଢିଆ ଜିନିଷଟେ ସମସ୍ତଙ୍କ ସାମ୍ନାକୁ ଆସିବ, ଗୋଟେ ନୂଆ ଇତିହାସ ଆସିବ।
ଇନଭେଷ୍ଟିଗେସନ କରନ୍ତୁ। ଜେନେରାଲ ଆମର ଯୋଉ ମହାନିର୍ଦ୍ଦେଶକ ଅଛନ୍ତି ଭାରତୀୟ ପୁରାତତ୍ତ୍ୱ ସର୍ବେକ୍ଷଣର, ତାଙ୍କୁ ଆପଣ ଚିଠି ଲେଖିକିରି ଆପଣଙ୍କ ମାଧ୍ୟମ ଜରିଆରେ, ଆପଣଙ୍କ ଅନରେବୁଲ ମିଡିଆ ଅଛି, ତାଙ୍କ ମାଧ୍ୟମରେ ଆପଣ ଲେଖିକି ଡିଜିଙ୍କୁ ପଠାନ୍ତୁ। ଡିଜି ପଠେଇବେ ନିଶ୍ଚିତ ଭାବରେ ଟିମ୍ ଅଫ ଏକ୍ସପର୍ଟ। ସେମାନେ ତାଙ୍କର ଅଣ୍ଡର ୱାଟର ଆର୍କିଓଲୋଜିଷ୍ଟ ବି ଅଛନ୍ତି, ସେମାନେ ବୁଝିକି ଦେଖିକିରି ଏକ୍ଜାକ୍ଟଲି ତାର କେତେ ହାଇଟ୍ ହବ ସେ ତ ଜାଣିପାରିବେ। Whether it is a part, only top part of the temple or entire temple is submerged under water. ଏଇ ଜିନିଷ ଜାଣିବି ହବ। ଆଉ ଏମିତି ତ କହିବାଟା ତ ମୁଁ ଏବେ ମାନେ ସମୀଚୀନ ବୋଲି ଭାବୁନି ଯେ ୟାର ଡେଟଟା ଏତିକି ଆଉ ହାଇଟଟା ଏତିକି, ଏଇଟା କହିବାଟା ବର୍ତ୍ତମାନ ମାନେ ଯୁକ୍ତିଯୁକ୍ତ ହଉନି ମୋ ମତରେ।
ବିଲକୁଲ ସାର୍, ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ଆମ ସହିତ ଥିଲେ ପ୍ରତ୍ନତତ୍ତ୍ୱବିତ୍ ଶ୍ରୀଯୁକ୍ତ ଜୀବନ ପଟ୍ଟନାୟକ। ଆସନ୍ତୁ, ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି ରହିଛନ୍ତି ଅନ୍ୟ ଅତିଥିମାନଙ୍କ ସହିତ। ସେଠି ତ୍ରିନନ୍ଦନ ମିଶ୍ର ରହିଛନ୍ତି, ଦୀପକ ନାୟକ ରହିଛନ୍ତି, ଯିଏକି ଏ ମନ୍ଦିରକୁ ନେଇ ଅଧିକ ଖୋଲତାଡ଼ ଜାରି ରଖିଛନ୍ତି। ଦ୍ୱିତୀ, ପ୍ରତ୍ନତତ୍ତ୍ୱବିତ୍ ମାନଙ୍କର କହିବା କଥା ଯେ ଉପରୁ ସେମିତି ଉପର ଠାରୁ ଭାବେ କହିହେବ ନାହିଁ ଚୂଡ଼ାକୁ ଦେଖି ଯେ କେତେ ଫୁଟର ମନ୍ଦିର ହୋଇଥିବ, କେତେ ଶହ ବର୍ଷର ପୁରୁଣା। ଗୋଟିଏ କଥା ଦ୍ୱିତୀ, ଯେଉଁମାନେ ଅଛନ୍ତି ଟିକେ କ୍ଲିଅର କରିଦିଅନ୍ତୁ, ମନ୍ଦିରଟା କୋଉ ପଥରରେ ତିଆରି ହୋଇଛି ନା ଇଟାରେ ତିଆରି ହେଇଛି ନା କେମିତି ମନ୍ଦିରର ନିର୍ମାଣ ଶୈଳୀଟା?
ନିଶ୍ଚିନ୍ତ, କାରଣ ସେ କଥା ବି କହିବି, ସବୁ କଥା ସମ୍ଭବ କେବଳ ଏଏସ୍ଆଇ ଦ୍ୱାରା। କାରଣ ଏଏସ୍ଆଇ ଦ୍ୱାରକା ମଧ୍ୟ ଯେତେବେଳେ ସମୁଦ୍ର ଭିତରେ ବୁଡ଼ି ଯାଇଛି, ତାର ମଧ୍ୟ ସେମାନେ ଖୋଜ କରିକି ବାହାର କରିସାରିଛନ୍ତି, ଡକୁମେଣ୍ଟାରୀ ତିଆରି କରିପାରିଛନ୍ତି। କେବଳ ଏଏସ୍ଆଇ ଯଦି ଚାହିଁବ ତାହେଲେ ୟାର ମଧ୍ୟ ସବୁକିଛି ପର୍ଦ୍ଦାଫାଶ କରିପାରିବ। ଏବେ ଆମେ ଯିବା, ବର୍ତ୍ତମାନ ଦେଖନ୍ତୁ ତ୍ରିନନ୍ଦନ ମିଶ୍ର ମାନେ ଗୋଟେ ଦିଗରେ ଥିଲେ, ଆଉ ଗୋଟେ ଦିଗକୁ ଆସିଛନ୍ତି। ସେ ଆଉ କିଛି ଆମକୁ ତଥ୍ୟ ଦେବେ, ସେ କଥା ମଧ୍ୟ ଆମେ ଶୁଣିବା। ଏବଂ ତାପରେ ଆମେ ଶୁଣିବା ବର୍ତ୍ତମାନ ଏଠିକାର ଯିଏ 95 ବର୍ଷର ବୃଦ୍ଧା ଅଛନ୍ତି, ତାଙ୍କରି ମୁହଁରୁ ଶୁଣିବା ସେ କ'ଣ କହୁଛନ୍ତି, କ'ଣ ଜଣାପଡୁଛି, ଇତିହାସ କ'ଣ
ୟାର। ମୁଁ ଏବେ ଆସିକି ପହଞ୍ଚିଛି ଏ ଯେଉଁ ମନ୍ଦିରର ଶିଖରରୁ ଜଗମୋହନ ଆଡ଼କୁ। ଇଏ ହେଉଛି ପଶ୍ଚିମ ପଟ। ଯେମିତି ଆପଣଙ୍କୁ ସେ ବୁଝେଇଲେ north west direction, north west direction ହେଲେ ଏପଟୁ ଅନୁଗୁଳ ଯିବା। ଆପଣ ଏଇ ଜାଗା ଦେଖିବେ, ଠିକ୍ ନର୍ଥ ୱେଷ୍ଟ ଡିରେକ୍ସନ୍ ହେଉଛି ଅନୁଗୁଳର। ଏବେ ମୁଁ ଯେଉଁ ଜାଗାଟି ଅଛି ଇଏ ହେଉଛି ପଶ୍ଚିମ ଦିଶା, ତେଣୁକରି କେଉଁଠି ନା କେଉଁଠି ପଶ୍ଚିମ ମୁଖା ଅଛନ୍ତି। ଏବଂ ଏ ଯଦି ଯେଉଁ ଜାଗାକୁ ମୁଁ ଏବେ ଧରିଛି ତାର ଶିଖରକୁ ଧରିଛି, ଆଉ ପାଖାପାଖି 60 ଫୁଟ। ମୁଁ ଭାବନ୍ତୁ ଯେ ମୁଁ ପହଁରା ଅବସ୍ଥାରେ, ଭାସମାନ ଅବସ୍ଥାରେ ଆପଣଙ୍କୁ ବୁଡ଼ିକି କଥା ହେଉଛି, ଏବଂ ମୁଁ ଏବେ ଯଦି ଟିକେ ତଳକୁ ଯିବି ଆପଣ ମୋ ଶରୀର ଦେଖିପାରିବେ ନାହିଁ। ଏଇ ଜାଗାକୁ ଦେଖିବା ତାହେଲେ ଶିଖର ଉପରଟି କଣା ହେଇଯାଇଛି, ୟାକୁ ଆଉ ଥରେ ତିଆରି କରିବାକୁ ପଡ଼ିବ ଏବଂ ୟାକୁ ଖୋଜନ, ୟାର ଯେଉଁ ଖୋଜିବାକୁ ପଡ଼ିବ, ଯେଉଁ ଆପଣ ଯେମିତି କହିଲେ ଏଏସ୍ଆଇର ଏକ ବିଶେଷ ଟିମ୍ ଏ ଜାଗାକୁ ଆସି ୟାକୁ ଖନନ କରିବାକୁ ପଡ଼ିବ। ଏବଂ ଇଏ ଗୋଟେ ନୂଆ ଧରଣର ମାର୍ଗଦର୍ଶକ ମଧ୍ୟ ହେବ, କେବଳ ଓଡ଼ିଶା ଇତିହାସ ପାଇଁ ନୁହେଁ ବା ଓଡ଼ିଶାର ପ୍ରାମାଣିକ ପରିଚୟ ନୁହେଁ ଯେ ମନ୍ଦିରକୁ ଆମେ ସୁରକ୍ଷା କଲେ, ଏହା ତ ଆମର ଉତ୍ତରଦାୟିତ୍ୱ, ଏହାର ଆମର ସୁରକ୍ଷା କରିବା ଆମର ଉତ୍ତରଦାୟିତ୍ୱ, କିନ୍ତୁ ଏହା ବିଶ୍ୱ କୀର୍ତ୍ତିରାଜି
ଯେଉଁ ସାଇନ୍ସ ଆଉ ଟେକ୍ନୋଲୋଜି ବି ଆଗେଇ ଯାଇଛି, ଗୋଟେ ଆମ ପାଇଁ ଆହ୍ୱାନ ଏଭଳି ଗୋଟେ କୀର୍ତ୍ତିକୁ ମଧ୍ୟ ଉଦ୍ଧାର କରିବା।
ଯଦି ଗୋଟେ ଜାଗାରେ ଦୁବାଇ କଥା ଆମେ ଟେକ୍ନୋଲୋଜି କଥା କହୁଛେ, ଆମେ ଭାବୁଛେ ଯେ ଆମ ଭାରତ ଆଗକୁ ବଢ଼ି, ତାହେଲେ କ'ଣ ପାଣି ଭିତରେ ଥିବା ମନ୍ଦିରକୁ ପୁନରୁଦ୍ଧାର କରାଯାଇପାରିବ କି? କ'ଣ ୟା ପାଇଁ ଗଭର୍ଣ୍ଣମେଣ୍ଟର ଠୋସ୍ ପଦକ୍ଷେପ ନିଆଯାଇପାରିବ କି? କ'ଣ ୟା ପାଇଁ ପ୍ରଚୁର ପଇସା ଖର୍ଚ୍ଚ କରାଯାଇ ଏ ମନ୍ଦିରର ବେଢ଼ାକୁ ଆଉ ଥରେ ପୁନରୁଦ୍ଧାର କରାଯାଇପାରିବ କି? କ'ଣ ଏହାକୁ ଏକ ବିଶ୍ୱ କୀର୍ତ୍ତିରାଜ ଭାବରେ ପାଲଟି ଯାଇପାରିବ କି? କାରଣ ୟାକୁ ଯଦି ଆଜି ମଣିଷ କରିବେ, ଯଦି ମଣିଷ ଆଜି ବୁଡ଼ିଥିବା 60 ଫୁଟର ବୁଡ଼ିଥିବା ମନ୍ଦିରକୁ ଆଜି ପୁନରୁଦ୍ଧାର କରାଯାଇପାରେ, ତାହେଲେ କେବଳ ଏହା ଏକ ନିଦର୍ଶନ ହେବ ନାହିଁ କଳାର, ସାହିତ୍ୟର, ସଂସ୍କୃତିର, କିନ୍ତୁ ଏହା ନିଶ୍ଚିତ ଭାବରେ ଗୋଟେ ଆର୍କିଟେକ୍ଚରର ଗୋଟେ କାର୍ଯ୍ୟ ମଧ୍ୟ ହେବ, ଗୋଟେ
ନିଶ୍ଚୟ, କାରଣ ଏଇଟା ଗୋଟେ ଗ୍ୟାପ୍ ଥିବ ନା?
ଯେଉଁ ଜାଗାରେ ଗ୍ୟାପ୍ ଅଛି ସେ ଜାଗାରେ କଳସ କୁହାଯାଏ। ଦେଖନ୍ତୁ ଏଇ ଜାଗାରେ ଆପଣ ଦେଖିବେ, ଆମେ ଅନେକ ସମୟରେ ଦେଖୁ, ଅନେକ ସମୟରେ ଆପଣ ଯେଉଁମାନେ ଗାଁରେ ମନ୍ଦିର ନିର୍ମାଣ କରିଛନ୍ତି ସେମାନେ ଜାଣିଛନ୍ତି ଯେ ଏଇ ଯେଉଁ କଳସ ଦିଆଯାଏ, ଆମେ ଅନେକ ସମୟରେ ବାସ୍ତୁରେ ଲୋକମାନଙ୍କୁ ବୁଝାଉ କଳସରେ କ'ଣ କରନ୍ତି ସେମାନେ, ସୁନା ରୂପା ମୋତି ମାଣିକ ଯାହା ଆଭେଲେବଲ୍ ହୁଏ, ସବୁଠାରୁ ଭଲ ଜିନିଷ ଯାହା ଏଇ ଗାଁରେ ଲୋକମାନେ କ'ଣ କରନ୍ତି, ଦାନ କରନ୍ତି, କଳସରେ ଦାନ କରନ୍ତି। ଏବଂ ସେ କଳସର ଯେଉଁ ଦାନ କରାଯାଏ ତାହା ଏଇ ଶିଖରରେ ରୁହେ। କଳସ ଖାଲି ରହେ ନାହିଁ, କଳସ ଭିତରେ କିଛି ଜିନିଷ ରହେ, ଗୋଟେ କମଣ୍ଡଳୁ ସଦୃଶ ସେ କଳସ ହୋଇଥାଏ। ତା ଉପରେ ଆମେ ବିଭିନ୍ନ ପ୍ରକାରର ଚକ୍ରର ସିମ୍ବଲ ବିଭିନ୍ନ ପ୍ରକାର ଜାଣିପାରିବା ଯେ କେଉଁ, ଯଦି ତ୍ରିଶୂଳ ରହିଛି ତାହେଲେ ତାହା ଶିବଙ୍କର, ଯଦି ଚାହା ଚକ୍ର ନୀଳଚକ୍ର ରହିଛି ତାହେଲେ ଶ୍ରୀ ଜଗନ୍ନାଥଙ୍କର। ଏଇ ପ୍ରକାର ଭାବରେ ଆମେ ଜାଣିପାରିବା ଯେ ଏଇ ମନ୍ଦିରର ଶିଖରରେ ସେ ବହୁ ଦୂରରୁ ଦେଖିଲେ ଜାଣିପାରିବା ଯେ ମନ୍ଦିରରେ କିଏ ପୂଜା ପାଉଛନ୍ତି। ଇଏ କିନ୍ତୁ ଇତିହାସ ମଧ୍ୟ ଅଛି ୟାର। ଆଉ ଗୋଟିଏ ଯେଉଁ ଭଗବାନଙ୍କର ଏଇ ଜାଗାରେ ପୂଜା କରାଯାଉଥିଲା ଗୋପୀନାଥ ଦେବଙ୍କର, ତାଙ୍କର ଆଉ ଗୋଟିଏ ମନ୍ଦିର ଏଇଠି ନିର୍ମାଣ କରାଯାଇଛି 1850 ଖ୍ରୀଷ୍ଟାବ୍ଦରେ। ତାମାନେ ଆଜିକୁ ପାଖାପାଖି ଆପଣ ଧରିବେ ତାହେଲେ 1800 ଖ୍ରୀଷ୍ଟାବ୍ଦରେ ଦେଖାଗଲା। କିନ୍ତୁ ଏଇ ଯେଉଁ ଜାଗାଟି ଦେଖିବେ, ଏଇ ଜାଗାରେ ଆଗରୁ ମୋତି ମାଣିକ୍ୟ ଥିଲା। ତାମାନେ କେଉଁଠି ନା କେଉଁଠି ରାଜା ମଧ୍ୟ ଏଇ ଜାଗାକୁ ବା ସେଇ ସମୟର ଯେଉଁ ତତ୍କାଳୀନ ଯଦି ଆମେ କହିପାରିବା ମୁସଲମାନ ରାଜା ହୁଅନ୍ତୁ ବା ଯାହା ବି ହଉ, ସେମାନେ ନିଶ୍ଚିନ୍ତ ଭାବରେ ଏଇ ଶିଖରଟିକୁ ନେଇଯାଇଛନ୍ତି, ୟାକୁ ନିଶ୍ଚିନ୍ତ ନେଇଯାଇଥିବେ, ୟାକୁ ନିଶ୍ଚିନ୍ତ ୟାକୁ ଭାଙ୍ଗିଛନ୍ତି। ତାପରେ ମଧ୍ୟ ଏ ନଦୀ ବୁଡ଼ିଛି। ଏ ଯେଉଁ ବୁଡ଼ିଛି ଆପଣ ଶୁଣିଥିବେ ଅନେକ ସମୟରେ କଳା ପାହାଡ଼ର ଆକ୍ରମଣ ହେଲା, ଇଂରେଜ ଶାସନ ଭିତରେ ଅନେକ ସମୟରେ ପୁନରୁଦ୍ଧାର କାର୍ଯ୍ୟ କରାଯାଇଛି। କିନ୍ତୁ ଯଦି ଆମେ ଦେଖିବା ତାହେଲେ ମୁସଲମାନ ଶାସକ କ'ଣ ଆମେ ଏଇ ଜାଗାକୁ ମୁସଲମାନ ଶାସକ ଆସିଥିଲେ କି କ'ଣ? ଏଇ ମନ୍ଦିର ସହିତ ମୁସଲମାନ ଶାସକଙ୍କର କିଛି ଲିଙ୍କ ମଧ୍ୟ ଥିଲା କି? କାରଣ 1900 କ'ଣ ଇଂରେଜମାନେ ଆସିଥିଲେ କି? କ'ଣ 1933 ମସିହାରେ ସିନା ଏଇ ମନ୍ଦିରଟି ବୁଡ଼ିବାର ପ୍ରମୁଖ ଭୂମିକା ନେଲା, କ'ଣ ୟା ଆଗରୁ ଏଇ ମନ୍ଦିରକୁ ଲୁଣ୍ଠନ କରାଯାଇଥିଲା କି? କ'ଣ ୟା ଉପରେ କିଛି ଇତିହାସ ଲେଖା ହେଇଛି କି? କ'ଣ ୟା ଉପରେ ଠୋସ୍ କଦମ ନେବା ଉଚିତ କି? କ'ଣ ଇତିହାସକୁ ଆଉ ଟିକେ ଜାଣିବା ଦରକାର କି ନାହିଁ? ୟା ଉପରେ ଯଦି କେବଳ ଗବେଷଣା କରାଯାଏ ତାହେଲେ ଏଇ ମନ୍ଦିରର ଶୈଳୀକୁ ଦେଖି ଆଉ ପାରିପାର୍ଶ୍ୱରେ କିଛି ମନ୍ଦିର ଅଛି, ସେଇ ମନ୍ଦିରକୁ ମଧ୍ୟ ଯିବା ଦରକାର।
ନିଶ୍ଚିନ୍ତ ତ୍ରିନନ୍ଦନ, ଆପଣ ଥାଆନ୍ତୁ ପାଣିରେ ଏବଂ ଗବେଷଣା ଟିକେ ଜାରି ରହିଥାଉ। ଏବେ ଆମେ ଟିକେ ପଚାରିବା ମନୋଜ, ଯିଏ ଆମ ସହିତ ଅଛନ୍ତି, 95 ବର୍ଷ ବୟସର ବୃଦ୍ଧା, ଯାହାଙ୍କ ଘର ଗାଁ ଦିନ ଏଇଠି ଥିଲା। କ'ଣ କହିବେ ଆଜ୍ଞା, ଆଜି ସବୁ କିଛି ପାଣିରେ, ଆପଣ ଏଇଠି ଦିନେ ଖେଳୁଥିଲେ, ବୁଲୁଥିଲେ।
କୋଉଟା କହିବି? ଆପଣ ଯାହା ପଚାରିବେ ମୁଁ କହିବି ନା।
ଆପଣ କୁହନ୍ତୁ, ଆପଣ ଗାଁ ଏଇଠି ଥିଲା?
ଗାଁ ଥିଲା ତ ବାଲିରେ ରହିଲାଣି, କିନ୍ତୁ ଇଏ ଗୋପୀନାଥଙ୍କ ଦେଉଳ ଥିଲା ଆମର ଏଇ ଗାଁ ପାଖାପାଖି, ଗାଁ ପାଖାପାଖି ଥିଲା। ସେଇଟା ତ ମହାଦେବଙ୍କ ଦେଉଳ ଆମ ଗାଁର।
କେମିତି ପାଣିରେ ସବୁ ବୁଡ଼ିଗଲା?
33 ମସିହା ବଢ଼ିରେ ଆସିଲା, ଭାଗିଲା। ଆଉ ଖଣ୍ଡେ ଥିଲା ଆଗ, ତାପରେ 55 ମସିହା ପର୍ଯ୍ୟନ୍ତ ରହିଥିଲା। 55 ମସିହାରେ ପୁରା ମାଟିରେ ମିଶିଲା।
ଆଚ୍ଛା, ଏଇଠି ଆପଣଙ୍କ ଗାଁ କୋଉ ପଟେ ଥିଲା, ଆମକୁ ଟିକେ ଦେଖାନ୍ତୁ, କୋଉଠି ଥିଲା?
ଗାଁ ଥିଲା ଉତ୍ତର ପଟେ।
ଏଇପଟେ।
ଏ ବାଲିରେ ରହିଲାଣି ଗାଁ।
କେତେ ଲୋକ ଥିଲେ?
ଗାଁ ଆମର ବଡ଼ ବସ୍ତି, ପ୍ରାୟ 5000 10,000 ଲୋକ ଥିଲେ ଆଉ।
ଆଚ୍ଛା, ନଦୀ କ'ଣ ଏତେ ଓସାର ଥିଲା ସେତେବେଳେ?
ନା ନା, ଓସାର କମ୍ ଥିଲା। ଓସାର ନଦୀଟା ଥିଲା ଆରକରେ, ଶଙ୍ଖାମେରି ପଟେ ନଦୀ ଥିଲା।
ସେ ଆସ୍ତେ ଆସ୍ତେ ଖାଇ ଖାଇ ଏକର ପଟକୁ ଆଇଲା, ଆମ ଗାଁ ଖାଇଗଲା, ଏମିତି ସବୁ ପଳେଇଲେ ଇଆଡ଼େ। ଆଉ
ଆପଣ କେବେ ଭାବିଥିଲେ ଯୋଉ ଠାକୁରଙ୍କୁ ଆପଣ ତଳୁ ଥାଇକି ଜୁହାର କରୁଥିଲେ, ଆଜି ତାର ଉପରେ ପାଣି ଯୋଉଠି ଯାଉଛି ଆପଣ ସେଠି ବସିଛନ୍ତି, କେବେ ଭାବିଥିଲେ ଏମିତି ହବ ବୋଲି?
ଏକଥା ଭାବିଥିଲେ କ'ଣ ଏଠି ଦେଉଳ ତୋଳା ହେଇଥାନ୍ତା ନା ହେଇଥାନ୍ତା? ଇଏ ବହୁତ ପୁରୁଣା କାଳ ଦେଉଳ।
ଆପଣଙ୍କ ବାପ ଅଜା ମାନେ 14
ହଁ, ସିଆଡ଼ୁ ସିଏ ଖଣ୍ଡପଡ଼ା କଡ଼ର ଯିଏ କାଣ୍ଡବାବୁ ବୋଲିକି ଥିଲେ, ସିଏ ଦେଉଳ କରିଥିଲେ। ତାଙ୍କ ବି ଦେଉଳ ସେଇଠି, ଏଇଠୁ ଠାକୁର ନେଇକି ସିଏ ଗୋପୀନାଥ କରିଛନ୍ତି ଏଇଠି।
ନିଶ୍ଚିନ୍ତ। ଆଜି ଆପଣ 95 ବର୍ଷ ବୟସ ହେଇଗଲାଣି, କିନ୍ତୁ ତଥାପି ଗାଁ ନାହିଁ କିନ୍ତୁ ମନ୍ଦିର ଅଛି। ଇଏ ହେଉଛି ବିଶ୍ୱାସର ପ୍ରତୀକ। ଇଣ୍ଟାକରେ ଗବେଷଣା ଚାଲିଛି, କ'ଣ କହିବେ?
ଶୁଣନ୍ତୁ, ମୁଁ ପ୍ରଥମେ ଆର ହିଷ୍ଟ୍ରି ଉପରେ କିଛି କହିବି। ଇଏ ଯେଉଁ ଗୋପୀନାଥଙ୍କର ହିଷ୍ଟ୍ରି ଉପରେ ମୁଁ କହିବାକୁ ଚାହୁଁଛି। ମୁଖ୍ୟ କଥା ହେଲା, ଗୋପୀନାଥଙ୍କ କନସେପ୍ଟ ଆମର ଏଠି ଗଜପତି ପିରିୟଡ଼ରେ ହିଁ ଷ୍ଟାର୍ଟ ହେଇଛି, ଯେଉଁଟାକି ସେ ମଉସା କହିଲେ ଆମର ଖଣ୍ଡପଡ଼ା ରାଜା କି ବେବର୍ତ୍ତା ମାନେ ତିଆରି କରିଥିଲେ। ସେମାନେ ରହୁଥିଲେ ତାଙ୍କର ଆମର ଯିଏ କଟକରେ ଯିଏ ଗଜପତି ଥିଲେ, ତାଙ୍କର ସେମାନେ ଭାସଲ୍ସ କିଙ୍ଗ ବା ଆମର ସାମନ୍ତ ରାଜା ଥିଲେ, ବୁଝିପାରିଲେ ତ? ଏମିତି ବି ହୋଇପାରେ ଏଇ ଆର ଆର୍କିଟେକ୍ଚର ଆମର ଇନଫିରିୟର ଟିକେ ରହିଥିବ, ବୁଝିପାରିଲେ? ତ ସେଥିପାଇଁ ଏଇ ଯେଉଁ ମନ୍ଦିର ଆପଣ ଯେଉଁ କହିଲେ ତା ଚୂଡ଼ାଟା ଭାଙ୍ଗି ଯାଇଛି କି କ'ଣ ହେଇଛି, ସେଇଟା ଡ୍ୟାମେଜ୍, ସେଇ ଇନଫିରିୟରିଟି ଯୋଗୁଁ ହିଁ ତାର ଡ୍ୟାମେଜ୍ ବି ହେଇଥାଇପାରେ। ସେଇଟା ଗୋଟେ ରିଜନ୍ ହେଇପାରେ। ସେକେଣ୍ଡ କଥା ହେଲା, ଗୋପୀନାଥ କାହିଁକି ଏଠି ପୂଜା ହେଲେ? ଗୋପୀନାଥ ମେନ୍ ଯେତେବେଳେ ଆମର, ସେଥିପାଇଁ ଆମକୁ ଯିବାକୁ ପଡ଼ିବ କାଞ୍ଚି କାବେରୀ ଏକ୍ସପେଡ଼ିସନ୍ ଆଡ଼କୁ, ଯେତେବେଳେ କି ପୁରୁଷୋତ୍ତମ ଦେବ ଆମର ସାକ୍ଷୀ ଗୋପୀନାଥଙ୍କୁ ଆଣିଥିଲେ କାଞ୍ଚିରୁ କଟକକୁ। ସେଠୁ ସେଇ ସମୟରେ କ'ଣ ହୁଏ, ଏମାନେ ଯେଉଁମାନେ ସବୁ ଯେଉଁ ସାମନ୍ତ ରାଜାମାନେ ଥାଆନ୍ତି, ସେମାନେ ସବୁ ବାରବାଟୀ ଦୁର୍ଗକୁ ଯାଆନ୍ତି, କାହିଁକିନା ତାଙ୍କର ମୁଖ୍ୟ ରାଜା ଯିଏ ଆମର ପୁରୁଷୋତ୍ତମ ଦେବ, ତାଙ୍କ ସାଙ୍ଗେ ଦେଖା ସାକ୍ଷାତ କରିବାକୁ ଯାଆନ୍ତି। ତ ସେ ସମୟରେ ସେମାନେ ସମସ୍ତେ, ସେଇ ସମୟରେ ତ ସାକ୍ଷୀ ଗୋପୀନାଥ ରହୁଥିଲେ ବାରବାଟୀରେ ନା, ସମସ୍ତେ ତାଙ୍କୁ ଯାଇ ଦର୍ଶନ କରନ୍ତି। ଦର୍ଶନ କଲା ପରେ ସେ ମୂର୍ତ୍ତି ଏତେ କମନୀୟ ଥିଲା, ତାଙ୍କୁ ସମସ୍ତେ ଚାହିଁଲେ ଗୋପୀନାଥ ଗୋଟେ ଲେଖା ନିଜ ନିଜ ଗାଁ ବା ନିଜ ନିଜ ରାଜ୍ୟରେ ପ୍ରତିଷ୍ଠା କରିବେ।
ଆଚ୍ଛା, ଯଦି ପାଣିରେ ବୁଡ଼ି ନଥାନ୍ତା ତାହେଲେ ୟାର ସ୍ଥିତି ବର୍ତ୍ତମାନ କେମିତି ଥାନ୍ତା?
ପାଣିରେ ବୁଡ଼ି ନଥିଲେ ଠିକ୍ ଥାନ୍ତା। ଆପଣ ଏବେ ବି ଦେଖିପାରିବେ ଯେ ଏବେ ବି ଏତେ ଡ୍ୟାମେଜ୍ ହେଇନି। ଏବେ ବି ଆକୁ ଏକ୍ସକାଭେସନ୍ କଲେ ଆମେ ଦେଖିପାରିବା ତା ଭିତରେ ବହୁତ କାରୁକାର୍ଯ୍ୟ ବି ଥାଇପାରେ। ତ ପାଣିରେ ଯଦି ବୁଡ଼ି ନଥାନ୍ତା, ଇଏ ଠିକ୍ ହିଁ ଥାନ୍ତା କେବଳ।
ତ୍ରିନନ୍ଦନ ବାବୁ ହାତ ମାରିକି ଯାହା ସେ ଦେଖୁଛନ୍ତି, କିଛି ମଧ୍ୟ ସେମିତି ହେଇଛି ବୋଲି ସେ କହୁଛନ୍ତି।
ମାନେ ଯୋଉଟା କହୁଛନ୍ତି ଯେ ମାନେ ଡ୍ୟାମେଜ୍ ହେଇଛି କାରୁକାର୍ଯ୍ୟ, ହଁ, କାରୁକାର୍ଯ୍ୟ ନିଶ୍ଚିତ ଭାବରେ, କାହିଁକିନା ଗଜପତି ପିରିୟଡ଼ ମନ୍ଦିର ମାନେ ଯେମିତିକି ମଉସା ବି କହିଲେ 500 ବର୍ଷ ତଳର ମନ୍ଦିର। ଗଜପତି ପିରିୟଡ଼ର ମନ୍ଦିର ଆପଣ ଯୋଉଠି ବି ଦେଖିବେ କାରୁକାର୍ଯ୍ୟ ନିଶ୍ଚିତ ଭାବରେ ଥିବ, ନିଶ୍ଚିତ ଭାବରେ ସେଠି କାରୁକାର୍ଯ୍ୟ ଥିବ।
ନିଶ୍ଚିନ୍ତ। ଆପଣ ଜଣେ ଏକ୍ସ ସରପଞ୍ଚ ହିସାବରେ କ'ଣ କହିବେ, କେତେ ଲୋକ ଏଠିକି ଆସନ୍ତି ଯିବା ଆସିବା ଦେଖିବା ପାଇଁ? ଏଠି କେତେ ଲୋକ ଆସନ୍ତି? ଏଠି ତ କେହି ଡଙ୍ଗାରେ ଆସିବେ କେବଳ, ଆସନ୍ତି ଲୋକ ଏଠି କିଛି ଦେଖିବା ପାଇଁ?
ଯେତେବେଳେ ପାଣି କମିଯାଏ ଏଇ ମନ୍ଦିର ବାହାରି ପଡ଼େ। ଏଠିକି ଲୋକମାନେ ଏମିତିକି ଚାଲିକି ମଧ୍ୟ ଆସନ୍ତି, ବହୁତ ଲୋକ ଆସନ୍ତି ଏଠିକି ଦେଖି ଦେଖା ଦେଖି କରନ୍ତି। କିନ୍ତୁ ଯାହା ହଉ, ମୁଁ ପ୍ରଥମେ ଆମ ନ୍ୟୁଜ୍ 7ର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି ଯେ ଯାହା ହଉ ଆମର ଏଇ ପୁରୁଣା ମନ୍ଦିରକୁ ଉଦ୍ଭାବନ କରିବା ପାଇଁ ବୋଲି ବା ପୁନରୁଦ୍ଧାର କରିବା ପାଇଁ ବୋଲି ଚେଷ୍ଟା ଚଲେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ଆଜି ଏଇ ଯେଉଁ ଆମର ମନ୍ଦିର ପାଇଁ ବୋଲି ଯେଉଁ ଆପଣମାନେ ଆସିଛନ୍ତି, ଆକୁ ଏଭଳିଆ କରାଯାଉ ଯେ ଆ ଭିତରେ ବହୁତ ହେଉଛି କାରୁକାର୍ଯ୍ୟ ଲୁଚି ରହିଛି। କାହିଁକି ନା ଆମ ବାପା ଜେଜେବାପା ସେମାନେ ମଧ୍ୟ ତାଙ୍କଠୁ ବି ଆମେ ଶୁଣିଛୁ ଯେ ସେ ମନ୍ଦିର ହେଉଛି କାହିଁକି 500 କି 600 ବର୍ଷ ତଳର ହେବ, କିନ୍ତୁ 1933 ମସିହାରେ ବନ୍ୟା ଯେତେବେଳେ ଆସିଲା, ଆମର ସେ ପୁରୁଣା ଘର ସବୁ ଦ୍ୱାରା ଭାଙ୍ଗିଗଲା ଏବଂ ସେମାନେ ଆସ୍ତେ ଆସ୍ତେ ଉଠିକି ନୂଆ ପଦ୍ମାବତୀ କରିଛନ୍ତି। ତେଣୁକରି ବର୍ତ୍ତମାନ
କାରଣ ଏଇ କଥାକୁ ଯଦି ଆମେ ଦେଖିବା ମନୋଜ, ପ୍ରକୃତରେ ମହାନଦୀ ଯେଉଁଠୁ ବାହାରିଛି ଏଇଠୁ 170 180 କିଲୋମିଟର ଜଗତସିଂହପୁର ପାରାଦୀପ, ସେଠି ଯାଇକି ମହାନଦୀ ପଡ଼ୁଛି। ଏବଂ ବର୍ତ୍ତମାନ ଏଠି ଯାହା ସିଚୁଏସନ୍ ଆପଣ ଦେଖିପାରୁଥିବେ କି କେମିତି ରହିଛି। ଆଉ ଟିକେ ଆମେ ଯିବା ତ୍ରିନନ୍ଦନ ବାବୁଙ୍କ ପାଖକୁ ଏବଂ ସିଏ କ'ଣ କହୁଛନ୍ତି ତା ବିଷୟରେ ମଧ୍ୟ ଆମେ ଟିକେ ପଚାରିକି ବୁଝିବା, କାରଣ ୟା ଭିତରେ ଆମେ ଶୁଣିଛନ୍ତି ଏଠି କେମିତି ଗାଁ ଥିଲା ଏବଂ ୟାର କେମିତି ଇତିହାସ ଥିଲା, ଆଉ କ'ଣ ଜାଣିବାକୁ ପାଉଛନ୍ତି?
ପାଖାପାଖି ଯଦି ଦେଖିବା ଲେଟ୍ 14 ସେଞ୍ଚୁରୀ, ପୁଣି 1466 ମସିହାରୁ 1496 ମସିହା ଭିତରେ ପୁରୁଷୋତ୍ତମ ଦେବଙ୍କର ଶାସନ ଥିଲା ଏବଂ ସେହି ସମୟରେ ହିଁ ଏଇ ମନ୍ଦିରର ନିର୍ମାଣ ହେବାର ସମ୍ଭାବନା ବଢ଼ିଛି। ଏଇ ଜାଗାରେ ଯେଉଁମାନେ ଗବେଷଣା କରୁଛନ୍ତି, ଯେମିତି ଦୀପକ ବାବୁ ୟା ଉପରେ ଗବେଷଣା କରିଛନ୍ତି ଯେ ମନ୍ଦିରର ଯେଉଁ ଇତିହାସ ରହିଛି, ମନ୍ଦିରର କେଉଁ ପାର୍ଶ୍ୱଟି ବୁଡ଼ିକି ରହିଛି, ତାକୁ ବି ମଧ୍ୟ ଦେଖେଇବାର ଆବଶ୍ୟକତା ଅଛି। ତ ଏବେ ଯେଉଁ ପାର୍ଶ୍ୱଟି ବୁଡ଼ିକି ରହିଛି ତାହା ହେଉଛି ଜଗମୋହନ। ବୁଝିବା ଦରକାର ଯେ ଜଗମୋହନ।
ତ୍ରିନନ୍ଦନ, ମୁଁ ଆସିବି ଆପଣଙ୍କ ପାଖକୁ। ପ୍ରକୃତରେ ଆମେ ଜାଣିବା କି ଆର୍କିଓଲୋଜିଷ୍ଟ ବର୍ତ୍ତମାନ କ'ଣ କହୁଛନ୍ତି। ମନୋଜ, ଆମ ଷ୍ଟୁଡ଼ିଓରେ ମଧ୍ୟ ଆର୍କିଓଲୋଜିଷ୍ଟ ଅଛନ୍ତି, ତାଙ୍କଠୁ ଟିକେ ପଚାରିକି ବୁଝିବା। ଗ୍ରାଉଣ୍ଡରେ ତ ଆମେ ସବୁ ଦେଖେଇଲୁ, ବିଶିଷ୍ଟ ବାସ୍ତୁବିଦ ସିଏ ତାଙ୍କ କଥା କହୁଛନ୍ତି, ଗବେଷକ ତାଙ୍କ କଥା କହୁଛନ୍ତି। ଆମ ଷ୍ଟୁଡ଼ିଓରେ ବସିଥିବା ଗବେଷକ ଏବଂ ଆର୍କିଓଲୋଜିଷ୍ଟ ସେମାନଙ୍କ ମତ କ'ଣ ରହିଛି ୟା ଉପରେ?
ବିଲକୁଲ ନିଶ୍ଚିତ ରଥ।
ହୋଇଛି, କିଏ ୟାକୁ ତିଆରି କରିଥିଲେ? ଯେହେତୁ ଗୋପୀନାଥଙ୍କ ମନ୍ଦିର ବୋଲି କୁହାଯାଉଛି, ଗୋପୀନାଥଙ୍କ ଯେଉଁ କଥା ସାମ୍ନାକୁ ଆସିଲା, ସେ ଗଜପତି ମହାରାଜାଙ୍କ ଅମଳରୁ ଆସିଛି, କିନ୍ତୁ ଆକ୍ଚୁଆଲି କେତେ ବର୍ଷର ହେଇଥିବ? ଆପଣଙ୍କ ଅନୁମାନରେ ଆପଣ କେତେ ଦିନ ତଳେ ଏ ମନ୍ଦିରଟି ଗଢ଼ିଥିଲା ବୋଲି ଆପଣ କହିପାରିବେ? ବୋଧହୁଏ ଫୋନ୍ ଲାଇନ୍ଟି କଟିଯାଇଛି। ଆମ ସହିତ ଶ୍ରୀଯୁକ୍ତ ବିକେ ରଥ ଥିଲେ, ପ୍ରତ୍ନତତ୍ତ୍ୱବିତ୍। ଯେଭଳି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି ଏବଂ ତ୍ରିନନ୍ଦନ ମିଶ୍ର ରହିଛନ୍ତି, ଦୀପକ ନାୟକ ରହିଛନ୍ତି, ଅନ୍ୟମାନେ ମଧ୍ୟ ତାଙ୍କ ସହିତ ଅନ୍ୟ ଅତିଥିମାନେ ରହିଛନ୍ତି। ଏ ମନ୍ଦିରକୁ ନେଇ ଆମର ଗବେଷଣା ଜାରି ରହିଛି। ଆମେ ପୁରା ଖବର ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିଛୁ। ଅନେକ ଦିନ ତଳର ଏ ମନ୍ଦିର, କିନ୍ତୁ ନିଶ୍ଚିତ ଭାବେ କହିପାରୁନାହୁଁ ଯେ ଏହା କେତେ ଦିନ ରହିବ, କିନ୍ତୁ ଏହା ଅନୁମାନ କରାଯାଉଛି ପଞ୍ଚଦଶ ଶତାବ୍ଦୀର ମନ୍ଦିର। ମନ୍ଦିରର ଉଚ୍ଚତା ପାଖାପାଖି 50ରୁ 60 ଫୁଟ କିମ୍ବା 70 ଫୁଟ ପର୍ଯ୍ୟନ୍ତ ହେବ ଏବଂ ଏହାର ଚାରିପାଖରେ ଆହୁରି ମାନେ 15ରୁ 20ଟି ଛୋଟ ବଡ଼ ମନ୍ଦିର ମଧ୍ୟ ରହିଛି। ଯେ ବୟୋଜ୍ୟେଷ୍ଠ ବ୍ୟକ୍ତି ରହିଛନ୍ତି ଆମ ଟିମ୍ ସହିତ, ତାଙ୍କର କହିବା କଥା 1933 ମସିହାରେ ଗୋଟେ ବଡ଼ ବନ୍ୟା ଆସିଥିଲା, ଯାହାଫଳରେ ସେଠି ଜନବସତି ସେଠୁ ଉଠିବାକୁ ପଡ଼ିଥିଲା ଏବଂ ମନ୍ଦିର କିନ୍ତୁ ତାପରେ ପରେ ମଧ୍ୟ କିଛି ଥିଲା। କିନ୍ତୁ 1955 ଯେଉଁ ବନ୍ୟା ଆସିଥିଲା ମହାନଦୀରେ, ଏହାପରେ ମନ୍ଦିର ସେବେଠାରୁ ପୁରା ପାଣି ଭିତରେ ବୁଡ଼ିକି ହିଁ ରହିଛି, ଡୁବିକି ହିଁ ରହିଛି। ଦ୍ୱିତୀ, ଆଉ ଥରେ ସେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତି ଜଣେ ରହିଛନ୍ତି, ବୃଦ୍ଧ ଜଣକ ରହିଛନ୍ତି, ତାଙ୍କଠୁ ଆଉ ଟିକେ ପଚାରି ବୁଝନ୍ତୁ ତ, ଏଠି କ'ଣ ସେ ସମୟରେ ମଧ୍ୟ ପୂଜା କରିବାକୁ ଆସୁଥିଲେ, ଯେଉଁ ସମୟରେ 1933 ବନ୍ୟା ପରେ ମଧ୍ୟ କିଛି ଅଂଶ ଦେଖାଯାଉଥିଲା, ସମସ୍ତେ ଏଠି ଆସି ପହଞ୍ଚୁଥିଲେ, ଦର୍ଶନ କରୁଥିଲେ?
ନିଶ୍ଚିନ୍ତ, କାରଣ ଇଏ ହିଁ ମାନେ ତାର ମୁକସାକ୍ଷୀ। ବସନ୍ତୁ, ଇଏ ହିଁ ତାର ମୁକସାକ୍ଷୀ, ଯିଏ ଏଠି ପୂଜା କରିବା ପାଇଁ ମଧ୍ୟ ଆସିଛନ୍ତି ଏବଂ ତାଙ୍କ ବାପା ମାଙ୍କ ସହିତ ଆସିଛନ୍ତି, ଛୋଟ ଥିଲେ। ମୋତେ ଟିକେ କହିବେ, ଆପଣ ଯେ ପୂଜା କରିବାକୁ ଯେତେବେଳେ ଆସନ୍ତି?
ଆମେ ଏ ଦେଉଳକୁ ଆସୁ, ଏଠି ମଧ୍ୟ ପୂଜାପୂଜି କରିବାକୁ ଆମ ବାପ ମାଆଙ୍କ ସାଥିରେ ଆସୁ। ଇଏ ସେତେବେଳେ ବଡ଼ ଆକାର ଦେଉଳ ଥିଲା। ଆମେ ବି ସେଥିରେ ଖେଳ ବୁଲ ମୁଁ କରିଛି ଏ ଦେଉଳରେ।
ପୂଜକ ସେତେବେଳେ କିଏ କିଏ ସବୁ ଥିଲେ?
ବହୁତ ଲୋକ ଥିଲେ, ବହୁତ ଲୋକ ଗଲେଣି, ଆହୁରି କ'ଣ ତାଙ୍କ ବହୁତ ପୁରୁଣା ଲୋକ ଗଲେଣି, ଆଉ ତ କେହି ନାହାନ୍ତି ଏମିତି ପୁରୁଣା ଲୋକ।
କିଛି ମେଳା ମହୋତ୍ସବ ହୁଏ?
ହଁ, ମେଳା, କୀର୍ତ୍ତନ ହୁଏ, ଭାଗବତ ହୁଏ ସବୁ ସେତେବେଳେ।
ଆପଣ ସେ ମେଳାରେ ସବୁ ଭାଗ ନେଇଛନ୍ତି? ସବୁ ଯାତ୍ରା ହୁଏ?
ହଁ, ଯାତ୍ରା ହୁଏ। ମୁଁ କୀର୍ତ୍ତନ ସାଥିରେ ଯାଇଛି ମହାପ୍ରଭୁ ଯେତେବେଳେ ଗଲେ ପୁରୁଣା ଗାଁକୁ।
କ'ଣ ସବୁ ଯାତ୍ରା ହୁଏ ଆମକୁ ଟିକେ କୁହନ୍ତୁ, ଆମ ଦର୍ଶକଙ୍କୁ କୁହନ୍ତୁ ଟିକେ।
ସେ ଓଡ଼ିଶୀ କୀର୍ତ୍ତନ, ସେତେବେଳେ ଓଡ଼ିଶୀ ବାଜେ, ଓଡ଼ିଶୀ ବଡ଼ ଖୋଳ, ଆଉ ଏମିତି ହେଇକି କୀର୍ତ୍ତନ ହେଇକି ବଡ଼ ଝାଞ୍ଜ। ଏ ପ୍ରକାର ମୋର ମନେ ଅଛି, ଏଇ ଗୋପୀନାଥ ଯେତେବେଳେ ଗଲେ ପୁରୁଣା ଗାଁକୁ ଏଇଠୁ, ଆଉ ସେଠି ତ ଆମର ବହୁତ ନାଚ କୀର୍ତ୍ତନ ରାସ ନାଚ ହୁଏ।
ଏଇଠି ଯେତେବେଳେ ପୂଜା ହଉଥିଲା କ'ଣ ଭୋଗରାଗ ଦିଆଯାଏ ଠାକୁରଙ୍କୁ, କୋଉ ଫୁଲ ଦିଆଯାଏ ଠାକୁରଙ୍କୁ?
ଆଉ ଫୁଲ ତ ଅନ୍ୟ ପ୍ରକାର ବହୁତ ଦିଆ ହୁଏ। ତାହେଲେ ଭୋଗ ଅରୁଆ ଅନ୍ନ, ଡାଲମା, ଖେଚେଡ଼ି ଏଇଆ ହୁଏ, ତରକାରୀ ଆଉ ଖଟା ବି ହୁଏ।
ଓକେ, ନର୍ମାଲି ସେତେବେଳେ ପୂଜା ହେଉଥିଲା। ଯଦି ମୁଁ ଫେରୁଛି, ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ବିକେ ରଥ, ପ୍ରତ୍ନତତ୍ତ୍ୱବିତ୍। ଶ୍ରୀଯୁକ୍ତ ରଥ, ବର୍ତ୍ତମାନ ମଧ୍ୟ ଗୋଟିଏ ଦ୍ୱନ୍ଦ୍ୱ ସେମିତି ରହିଛି ଯେ ମନ୍ଦିର ନିର୍ମାଣ କେବେ ହୋଇଥିଲା। ପଞ୍ଚଦଶ ଶତାବ୍ଦୀ ପ୍ରାଥମିକ ଭାବେ ଏବେ କୁହାଯାଉଛି, ଚର୍ଚ୍ଚା ପଞ୍ଚଦଶ ଶତାବ୍ଦୀକୁ ନେଇକି ହେଉଛି, 500 ବର୍ଷ ତଳେ ଗଜପତିଙ୍କ ସମୟରେ। କିନ୍ତୁ ପ୍ରକୃତରେ ଏ ମନ୍ଦିରର ନିର୍ମାଣ ଶୈଳୀକୁ ଦେଖିକି, ମନ୍ଦିରର ଉପର ଚୂଡ଼ାକୁ ଦେଖି କ'ଣ ଆମେ କହିପାରିବା କେବେ ହେଇଥିଲା ତିଆରି?
ମୁଁ କହିଛି ଯେ ପ୍ରମାଣ ବିନା କିଛି କହିବାଟା ଠିକ ନୁହଁ। ମନ୍ଦିରର ଉପରକୁ ଦେଖିକି ମନ୍ଦିରର ନିର୍ମାଣ ଶୈଳୀ, ମନ୍ଦିରର ଉଚ୍ଚତା ଏସବୁ ଅନୁମାନ କରିବାଟା ଏଗୁଡାକ ଖାଲି ଗେସ୍ ୱାର୍କ। ପ୍ରକୃତ ତଥ୍ୟ ହବ ଯେତେବେଳେ ତାକୁ ଅଣ୍ଡର ୱାଟର ଭଲ କରି ଏକ୍ଜାମିନ କଲେ ଡିଟେଲ ଜଣା ପଡିବ ଯେ ମନ୍ଦିର କି ମୁଖଶାଳା କି ମୁଖଶାଳାର ଗୋଟେ ମନ୍ଦିରର ଟପ୍ ପୋର୍ସନ ଗୋଟେ ଖାଲି ପଡିଛି କି ପୁରା ମନ୍ଦିର ପାଣି ଭିତରେ ଅଛି। ତାକୁ ଅଣ୍ଡର ୱାଟର ଆର୍କିଓଲୋଜି ବିଭିନ୍ନ ସଂସ୍ଥା ସବୁ ମିଶି କରିବା କଥା। ଦ୍ୱିତୀୟରେ ଯଦି ଇମ୍ପୋର୍ଟାଣ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରତ୍ନତାତ୍ତ୍ୱିକ କୀର୍ତ୍ତି ନ ହେଇଥିବ, କୌଣସି ସଂସ୍ଥା ଏଥିରେ ଆଗ୍ରହ ଦେଖେଇବେନି। ଆଉ ସ୍ଥାନୀୟ ଲୋକଙ୍କର ପରମ୍ପରା କଥାର ଇଏ ଉପରେ କିଛି ତାକୁ କହିହବନି ବା କରିହବନି। ଏବଂ ଯଦି 1955 ମସିହା ପର୍ଯ୍ୟନ୍ତ ମନ୍ଦିର ଦୁଶୁଥିଲା, କୋଉଠି ସେ ଗୋଟେ ଜାଗାରେ ତାର ଫଟୋ ବା କିଛି ଭିଜୁଆଲ ରହିବା କଥା। ତେଣୁକରି ସେଗୁଡାକ ଯଦି ନାହିଁ, ପାଣି ଭିତରେ କଣ ଅଛି ଉପରୁ ଟିକେ ଦେଖିକି ଅନୁମାନ କରିବାଟା ଆମେମାନେ ୟୁଜୁଆଲି କୌଣସି ଐତିହାସିକ କରନ୍ତି ନାହିଁ। ଆର୍କିଓଲୋଜିଷ୍ଟ ମାନେ କରନ୍ତି ନାହିଁ।
କିନ୍ତୁ ସାର୍, ଯେହେତୁ
ପ୍ରମାଣ ମିଳିବ ପାଣି ଭିତରେ, ତାହେଲେ ମାନିବାରେ କିଛି ଅସୁବିଧା ନାହିଁ।
ନା, କିନ୍ତୁ ସାର୍, ଏତେ ପାଣି ଭିତରେ ତ ମନ୍ଦିର ଚୂଡ଼ାଟା ବର୍ତ୍ତମାନ ତ ଦେଖାଯାଉଛି ଉପରକୁ।
ସେଇଥିରୁ ତ କିଛି କରିହବନି ନା, ଟୋଟାଲି କନକ୍ଲୁଜନ ଦେଇ ହବନି। ପୁରା ମନ୍ଦିର ତାର ଗଠନ ଶୈଳୀ, ତାର ଇଏ ଯୋଉ ସ୍ଥାପତ୍ୟ ଶୈଳୀ ସବୁ ଦେଖିକି ତାର ଡେଟିଂ କରାଯାଏ। ଆଉ ଗଜପତିଙ୍କ ପିରିୟଡରେ ଏମିତି ମନ୍ଦିର ହେଇଥିଲା, ତାର କୌଣସି ଐତିହାସିକ ତଥ୍ୟ, ଶିଳାଲିପି, ତାମ୍ରଲିପି କୋଉଥିରେ ଆମେ ପାଉନାହୁଁ। ତେଣୁକରି ଏବେ ଖାଲି ଚର୍ଚ୍ଚା ପାଇଁ ଠିକ, କିନ୍ତୁ ତାର ପ୍ରକୃତରେ କଣ ଅଛି ଜାଣିବାକୁ ଥିଲେ ଅଣ୍ଡର ୱାଟର ଆର୍କିଓଲୋଜି ଦରକାର ଏବଂ ଯଦି ଗୁରୁତ୍ୱପୂର୍ଣ୍ଣ କୀର୍ତ୍ତି ହେଇଥିବ ତାହେଲେ କୌଣସି ସଂସ୍ଥା ଆକୁ ଆଗ୍ରହ ଦେଖେଇବେ। ତା ନହେଲେ ପାଣି ଭିତରେ ପଶିକି ଫେରେ ରହିବ, ଫେରେ ବାହାରିଲେ ଏମିତି ଆଲୋଚନା ହିଁ ହବ। ଆଉ ଯିଏ ଯାହା କହିଲେ ବି ତାର କିଛି ଗୁରୁତ୍ୱ ନାହିଁ।
ଓକେ, ତାହେଲେ ଆପଣଙ୍କ କହିବା କଥା ସାର୍ ଯେ ପୂର୍ବ ପ୍ରମାଣ କିଛି ଦରକାର, କିଛି ଫଟୋ ଦରକାର ଯେ ଏହାକୁ ଏଷ୍ଟାବ୍ଲିଶ କରିପାରିବ ଯେ ହଁ ସେଠି ମନ୍ଦିର ଥିଲା ଏବଂ ଏହା ବହୁ ପୁରୁଣା ମନ୍ଦିର।
କରିବ ଲୋକ ଯୋଉ କହୁଛନ୍ତି ସ୍ଥାନୀୟ ଲୋକ ତାକୁ ସପୋର୍ଟ କରିବ। ତାହେଲେ ଅନୁମାନ କରିକି ତାର କିଛି ପ୍ରୋଜେକ୍ଟ କରିହବ। ଏବେ କିଛି ନାହିଁ, ଖାଲି ଶୂନ୍ୟଟାରେ ତାକୁ ଏ କଥା ଶୁଣିକି କୌଣସି ସଂସ୍ଥା ଏଥିରେ କିଛି କଲା ପରେ ମତେ କାହିଁ ଲାଗୁନାହିଁ। ଏଟା ହୁଏନି ସେମିତି।
ସାର୍, ବିଲକୁଲ ବିଲକୁଲ ସାର୍। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ଆମ ସହିତ ଥିଲେ ଶ୍ରୀଯୁକ୍ତ ବିକେ ରଥ, ପ୍ରତ୍ନତତ୍ତ୍ୱବିତ୍। ଦ୍ୱିତୀୟ ଯେଉଁ ଆପଣଙ୍କ ସହିତ ଯେଉଁ ଦୀପକ ନାୟକ ରହିଛନ୍ତି, ଯିଏ ଏ ମନ୍ଦିରକୁ ନେଇକି ଗବେଷଣା କରୁଛନ୍ତି, ତାଙ୍କ ନିକଟରେ ସେଭଳି କିଛି ପ୍ରମାଣ ରହିଛି କି, ଫଟୋଚିତ୍ର ରହିଛି କି ଯେ ଏ କଥାକୁ ଆଉ ଟିକେ ଅଧିକ ପ୍ରମାଣିତ କରିପାରିବ?
20 ଫୁଟ ଭିତରେ ବୁଡ଼ିକି ଦେଖୁଛନ୍ତି।
ନିଶ୍ଚିନ୍ତ, କାରଣ ଆମେ ସେ ଦୀପ ବାବୁଙ୍କୁ ପଚାରିବା ଯେ ପ୍ରକୃତରେ ସାର୍ କହିବେ ଟିକେ, ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି ପ୍ରକୃତରେ? ଆପଣ ଯେଉଁ କଥା ସବୁ କହିଲେ, କ'ଣ ପ୍ରମାଣ ଅଛି?
କେଉଁ ପ୍ରମାଣ କଥା କହୁଛନ୍ତି?
ମାନେ ଫଟୋ ହଉ କିମ୍ବା ଅଲଗା କିଛି ବି।
ବର୍ତ୍ତମାନ ଫାଷ୍ଟ ଆମେ ତ ତାର ମାନେ ଆର୍କିଟେକ୍ଚର ଦେଖିକି ହିଁ, ମାନେ ଆମ ପାଇଁ ପ୍ରମାଣ ସେମିତି କିଛି ଆମେ ବର୍ତ୍ତମାନ ଦେଇପାରିବୁନି, କାହିଁକିନା ଏଇଟା ରିସର୍ଚ୍ଚ ଷ୍ଟେଜ୍ରେ ଅଛି, ବୁଝିଲେ କି? ଆମେ ତାର ଆର୍କିଟେକ୍ଚର, ତାର ଯେଉଁ କନଷ୍ଟ୍ରକ୍ସନ୍, ଯେଉଁ ମ୍ୟାଟେରିଆଲକୁ ଦେଖିକି ଆମେ ଯାହା ଆଜମ୍ପସନ୍ କରୁଛୁ। ଏଇଟା ପ୍ରମାଣ ଏବେ ଦେଇପାରିବା ଅବସ୍ଥାରେ ଆମେ ନାହୁଁ, କିନ୍ତୁ ଆମର ଏଇଟା ଆଜମ୍ପସନ୍।
ଆଚ୍ଛା, ଯଦି ଉପରକୁ ୟାର ଦଧିନଉତି ଦେଖାଯାଉଛି, ଭିତରକୁ ଅଛି ବୋଲି କେମିତି ଗ୍ୟାରେଣ୍ଟି ଦେବେ?
ନିଶ୍ଚିତ ଭାବରେ ଦଧିନଉତିଟା ତ ସେମିତି ରହିବନି ନା। ଏବେ ତ ତ୍ରିନନ୍ଦନ ବାବୁ ନିଜେ ବି ତଳକୁ ଯାଇ ଦେଖିଥିଲେ ଯେ ତା ତଳେ କାରୁକାର୍ଯ୍ୟ ଟାଇପ୍ର ତାଙ୍କ ହାତକୁ ଲାଗୁଛି, ତ ନିଶ୍ଚିତ ଭାବରେ କାନ୍ଥ ଅଛି ତଳକୁ, ତା ମାନେ ଗଣ୍ଡି ପୋର୍ସନଟା ନିଶ୍ଚିତ ଭାବେ ତଳେ ହିଁ ଅଛି। ଆଉ ଏଇଟା କ'ଣ ଭାସି ପାରିବ କି ସେମିତି ଉପରେ? ଯାହା ବି ହେଲେ ତା ତଳେ କନଷ୍ଟ୍ରକ୍ସନ୍ କିଛି ନା କିଛି ଅଛି, ଯେଉଁଟାକି ଏକ୍ସକାଭେସନ୍ କରିବା ଦରକାର।
ଯଦି ଏଏସ୍ଆଇ ଚାହିଁବ ତାହେଲେ କରିପାରିବ?
ନିଶ୍ଚିତ ଭାବରେ ଏଏସ୍ଆଇ ହିଁ କରିପାରିବ, ଆଉ କିଏ କରିବ?
ଯେମିତି ଦ୍ୱାରକାର ହେଇଥିଲା।
ଆଜ୍ଞା, ସେଇ ଟାଇପ୍ର, ଆଜ୍ଞା, ସେଇ ଟାଇପ୍ର ହିଁ ହେଇପାରିବ। ସେଇ ଟାଇପ୍ର ଇନିସିଏଟିଭ୍ ନେବାକୁ ପଡ଼ିବ ଆମକୁ, ଯଦି ୟାକୁ ମାନେ ପୁନରୁଦ୍ଧାର କରିବାକୁ ହେବ, ଏଏସ୍ଆଇ କି ନିଶ୍ଚିତ ଭାବରେ ହସ୍ତକ୍ଷେପ କରିବାକୁ।
ଏଇ ଟାଇପ୍ର ମନ୍ଦିର ଆଉ କ'ଣ ଅଛି, କାହାକୁ ଦେଖିକି ଆପଣ?
ହଁ, ଏଇ ଟାଇପ୍ର ପାଖାପାଖି ମନ୍ଦିର ଗୋଟେ ସବୁଠାରୁ ବଡ଼ ଏକ୍ଜାମ୍ପଲ୍ ହେଲା ଆମର ଏଠୁ ପାଖାପାଖି 30-35 କିଲୋମିଟର ଦୂରରେ ସୁବର୍ଣ୍ଣପୁର ବୋଲି ଗୋଟେ ଗ୍ରାମ ଅଛି। ସେଠି ଗୋଟେ ମନ୍ଦିର ଅଛି, ସେଇଟାର ନାମ ହେଲା ତୃତୀୟ ଦେବ ମନ୍ଦିର, ଯେଉଁଟାକି ଗଙ୍ଗ ପିରିୟଡ଼ର ମନ୍ଦିର, ଆଠାରୁ ଟିକିଏ ଓଲ୍ଡର ମନ୍ଦିର, କିନ୍ତୁ ତାର କନଷ୍ଟ୍ରକ୍ସନ୍ ଶୈଳୀ ପୁରା ସାଙ୍ଗେ ସମାନ। ଯାହାର ଆଗରେ ଅଛି କ'ଣ ରେଖା ବିମାନ ଅଛି, ରେଖା ଷ୍ଟାଇଲର ବିମାନ ଅଛି, ଆଉ ତା ଆଗରେ ଜଗମୋହନ ଅଛି ଯେଉଁଟାକି ପିଢ଼ା ଷ୍ଟାଇଲର। ସେଇଟାକୁ ଆମେ ଯଦି ସେଠିକି ଯାଇପାରିବା ବି ଦେଖେଇ ପାରିବା, ଜାଣିବା ଯେ ଏଇ ଟାଇପ୍ର ମନ୍ଦିର ହିଁ ଏଠି ଅଛି।
ନିଶ୍ଚିନ୍ତ ନିଶ୍ଚିନ୍ତ, ଆପଣଙ୍କ କଥା ମାନେ ଗୁରୁତ୍ୱ ରହିଛି। ଆମେ ଆଉ ଥରେ ଯିବା ଟିକେ ତ୍ରିନନ୍ଦନ ବାବୁଙ୍କ ପାଖକୁ ଏବଂ ସେ କ'ଣ ୟାର ଆଉ କ'ଣ ତଥ୍ୟ ସବୁ ସେ ପାଇଛନ୍ତି। ଆପଣ ଦେଖିପାରୁଥିବେ କି ସେ ୟା ଭିତରେ 3-4 ଥର ସେ ବୁଡ଼ି ସାରିଲେଣି ଏବଂ ଆଉ ଥରେ ମଧ୍ୟ ସେ ବୁଡ଼ିଛନ୍ତି। ଭିତରେ କ'ଣ ତଥ୍ୟ ରହିଛି ସେ ତଥ୍ୟକୁ ମଧ୍ୟ ସେ ଦେଖୁଛନ୍ତି, ହାତ ମାରିକି ଯାହା ବି ସେ ପାଉଛନ୍ତି ଆମକୁ ସେ କଥା ସେ କହିବେ। ବହୁତ ସମୟ ଧରିକି ବୁଡ଼ିଲେ, କ'ଣ ଜଣାପଡ଼ୁଛି?
ପାଖାପାଖି 15ରୁ 20 ଫୁଟ ମୁଁ ବୁଡ଼ିଛି। ଏବେ ଯେତିକି ଆମେ ପାଇବା ଏବେ ଦେଖିବା, ତାହେଲେ ପାଖାପାଖି ମୋ ଗୋଡ଼ ଯେତିକି ଯାଉଛି ତାହା ପାଖାପାଖି ହେଉଛି 15ରୁ 20 ଫୁଟ, 15 ଫୁଟ ପାଖାପାଖି ତ ହେବ ନିଶ୍ଚିନ୍ତ ଭାବରେ। ଯାହା କାରୁକାର୍ଯ୍ୟ ଦେଖାଯାଉଛି, ଯେତିକି ମୋତେ ଦେଖାଯାଉଛି, କାରଣ ଖାଲି ଆଖିରେ ମୋତେ ସ୍ନର୍କଲିଂର ଗ୍ଲାସ୍ ନାହିଁ ମୋ ପାଖରେ, ମୁଁ ସେଥିପାଇଁ ମୋ ନିଜର ଗ୍ଲାସ୍ ପିନ୍ଧିକି, ଆପଣ ଦେଖିବେ, ମୁଁ ସେଥିପାଇଁ ମୋ ନିଜର ଗ୍ଲାସ୍ ପିନ୍ଧିକି ମୁଁ ଦେଖୁଛି। ତା ଦ୍ୱାରା କ'ଣ ହେବ ନା ଏକ୍ଜାକ୍ଟଲି ଆମେ ଜାଣିପାରିବା। 15-20 ଫୁଟ ଗଭୀର ଭିତରେ ମୁଁ ଅବିକା ବୁଡ଼ିକି ଯେତେବେଳେ ଗଲି, ଯାହା ଆଖିକୁ ତ ଦେଖାଯିବ ନାହିଁ, କିନ୍ତୁ ହାତ ଭିତରେ, କାରଣ ଏମିତି ନୁହେଁ ଯେ ଯେତିକି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଲୋକମାନେ ଯେତିକି ମନ୍ଦିର ଉପରେ ଗବେଷଣା କରୁଛନ୍ତି, ସେତିକି ମଧ୍ୟ ନ୍ୟୁଜ୍ 7 ଟିମ୍ର ଖୋଜ ପ୍ରୋଗ୍ରାମ ଦ୍ୱାରା ଆମେ ଅନେକ ଦେଖେଇଛୁ ଯେ ଅନେକ ଗବେଷଣା କରାଯାଇଛି। ତେଣୁକରି ଆପଣ କହିପାରିବା ନାହିଁ ଯେ ଆମର ଅଭିଜ୍ଞତା ନାହିଁ ତା ଉପରେ, ଯେ ଆମେ କହିପାରିବା ନାହିଁ। କିନ୍ତୁ ଅଭିଜ୍ଞତା କ'ଣ ଅଛି, ଯେତେବେଳେ ବି ଆମେ 15-20 ଫୁଟ ତଳକୁ ଗଲୁ, ଆମେ ଆପଣଙ୍କୁ ପ୍ରଥମେ କହିଲୁ ଶୀର୍ଷ ଭାଗ ଏବଂ ଶୀର୍ଷ ଭାଗ ତଳେ ଯାହାକୁ ବେକି ବୋଲି କୁହାଯାଏ, ମାନେ ଆପଣ ଦେଖିବେ ଆପଣଙ୍କର ଶୀର୍ଷ ଭାଗ ଅଛି ମନ୍ଦିରର, ଯାହାକୁ ଆମେ ଦଧିନଉତି ବୋଲି କହୁଛେ, ଏବଂ ଯେଉଁ ବେକି ଅଛି, ମୁଁ ବେକି ପାଖକୁ ଗଲି, ମାନେ ବେକି ପାଖାପାଖି ଆପଣ ଦେଖିବେ 15 ଫୁଟ ତଳକୁ ମଧ୍ୟ ଆପଣ ଏଇ ଯେଉଁ ମନ୍ଦିରଟି କ'ଣ ହେଇଛି, ସ୍ଲୋପିଂ ହେଇଯାଇଛି, ମାନେ ମନ୍ଦିରଟି ବୁଡ଼ି ଯାଇଛି, ବୁଡ଼ିବା ଅବସ୍ଥାରେ ଅଛି। ଆପଣ ଦେଖନ୍ତୁ ଏଇ ଜାଗାରେ ମଧ୍ୟ ତାହେଲେ ବେକି ପାଖକୁ ଯଦି ଆପଣ ଯିବେ, ବେକି ପାଖରେ ଯେଉଁ କାରୁକାର୍ଯ୍ୟ ହେଇଛି, ସେଇ କାରୁକାର୍ଯ୍ୟକୁ ଯଦି ଆପଣ ଦେଖିବେ, ତାହେଲେ ବାଙ୍କି ପାଖରେ ଆଉ ଗୋଟିଏ ମନ୍ଦିର ଅଛି। ବାଙ୍କିରେ ଗୋଟିଏ ମନ୍ଦିର ଅଛି, ତୃତୀୟ ଦେବ ମନ୍ଦିର। ଆପଣ ଠିକ୍ ଶୁଣିଛନ୍ତି, ତୃତୀୟ ଦେବ ମନ୍ଦିର ବାଙ୍କି ପାଖରେ ଅଛି। ସେଇ ଯେଉଁ ମନ୍ଦିରଟି ଅଛି ତାର କାରୁକାର୍ଯ୍ୟ ଯଦି ଦେଖିବା, ତାହେଲେ ୟାର କାରୁକାର୍ଯ୍ୟ ସହିତ ସମାନ, ପାଖାପାଖି ସମାନ ହେଇଥିବ, ସମସାମୟିକ ହେଇଥିବ, କାରଣ ୟାଠାରୁ ସିଏ ପାଖାପାଖି 100 ବର୍ଷ କିମ୍ବା 150 ବର୍ଷ ପୁରୁଣା ମନ୍ଦିର ହେଇପାରେ। କିନ୍ତୁ ୟାର ଯେଉଁ ଆର୍କିଟେକ୍ଚର ଅଛି, ୟାର ଯେଉଁ ଚିତ୍ରକଳା ଦେଖାଯାଉଛି, ୟାର ଯେଉଁ ନମୁନା ମିଳୁଛି, ଯେଉଁ ବାସ୍ତୁର ଯେଉଁ ଖୋଦନ ହେଇଛି ଯେଉଁ ପଥର ଉପରେ, ତାହା ଦେଖିଲେ ଜଣାପଡ଼ୁଛି ୟା କମ୍ ସେ କମ୍ 1400, 1500 କିମ୍ବା 1600 ଶତାବ୍ଦୀର ହେଇଥିବା ପରିକା। ତେଣୁକରି ଏଇ ଯେଉଁ କଥାଟି ଆମେ କଥା ହେଲେ ଯେ ରାଜା ତିଆରି କରିଥିଲେ ଯେଉଁ ମନ୍ଦିରଟି, ସେହି ସମୟରେ କାହିଁକି ଏ ବୁଡ଼ିଗଲା, ୟାର ଅନେକ ତାତ୍ପର୍ଯ୍ୟ ଥାଇପାରେ। ମୁଁ ଆପଣଙ୍କୁ ପ୍ରଥମ ତାତ୍ପର୍ଯ୍ୟ କହିଲି ଯେ ଏହା ପ୍ରଥମତଃ ନଦୀର ବେଢ଼ା ପାଖରେ ଥିବାରୁ, ଯେହେତୁ ନଦୀ ବନ୍ୟା ଟିକେ ଟିକେରେ ଦେଖନ୍ତୁ ଆଜି ଆମେ ଯେଉଁ ଠିଆ ହେଇଛୁ କେତେ ଜୋରେ କେତେ ସ୍ପିଡ୍ ଆପଣ ପାଣି ଆମକୁ ବୋହୁଛି। ଆମେ କେବଳ ମନ୍ଦିରର ବେଢ଼ା ପାଖରେ ଚାରିପଟେ ଡଙ୍ଗାକୁ ଧରି, ୟାକୁ ଧରି, ତାକୁ ଧରି।
ନିଶ୍ଚିତ ତ୍ରିନନ୍ଦନ, ଆପଣଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଲାଇଫ୍ ରିସ୍କ ନେଇକି ଆପଣ ତା ଭିତରକୁ ଗଲେ ଏବଂ ଏତେ ତଥ୍ୟ ଆମ ସମସ୍ତଙ୍କୁ ଦେଲେ। ଏବେ ସବୁଠୁ ବଡ଼ କଥା ହେଉଛି ମନୋଜ, ଏଏସ୍ଆଇ ଯଦି ଚାହିଁବ ତାହେଲେ ୟାକୁ ପୁନରୁଦ୍ଧାର କରାଯାଇପାରିବ, କାରଣ ଦ୍ୱାରକାକୁ ମଧ୍ୟ ପୁନରୁଦ୍ଧାର କରିସାରିଛି ଏଏସ୍ଆଇ। ଏବଂ ସାଇନ୍ସ ଏବଂ ଟେକ୍ନୋଲୋଜି କଥାକୁ ଯଦି ଦେଖିବା ତାହେଲେ ଏଏସ୍ଆଇ ପାଇଁ ଇଏ କୌଣସି ବହୁତ ବଡ଼ କଥା ନୁହଁ। ଏବଂ ଯଦି ୟାକୁ ବି ପୁନରୁଦ୍ଧାର କରାଗଲା ତାହେଲେ ୟାର ଲାଭ କ'ଣ ହେବ ଏବଂ ମାନେ ଏଠିକାର ପର୍ଯ୍ୟଟନର ବିକାଶ ହୋଇପାରିବ କି ନାହିଁ, ଏସବୁ ଦିଗକୁ ମଧ୍ୟ ଏଏସ୍ଆଇ ମାନେ ଆଲୋଚନା କରିବା ଦରକାର, କାରଣ ନଦୀର
ବିଲକୁଲ ଆଗକୁ ବଢ଼ିବା ଦରକାର।